ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं सद्गुरुं ब्रह्मविद्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं कृष्णं वन्दे जगद्गुरुम्। ଉପନିଷଦରେ, ବେଦରେ କୌଣସି ଗୋଟେ ସିଦ୍ଧାନ୍ତକୁ ଅନୁଭବ କରିବାକୁ ହେଲେ ତିନି ପ୍ରକାର ମେଥଡ ଅଛି। ଗୋଟେ ହଉଛି ଯୁକ୍ତି, ଆଉ ଗୋଟେ ହଉଛି ଶ୍ରୁତି, ଆଉ ଗୋଟେ ହଉଛି ଅନୁଭୂତି। ଯୁକ୍ତି ମାନେ ତର୍କ, ସିଦ୍ଧାନ୍ତ, ପ୍ରୋସେସ, ସାଇଣ୍ଟିଫିକ ଲଜିକ। ଉଦାହରଣ ସ୍ୱରୂପ ଏ ଜଗତକୁ ଆମେ ଦେଖୁଛୁ, ଇଏ ହଉଛି ଦୃଶ୍ୟ। ଏ ଯୋଉ ଜଗତ ଦୃଶ୍ୟ ଯଦି ଆମେ ଦେଖିଲୁ, ଇଏ ହଉଛି କାର୍ଯ୍ୟ। ତୁରନ୍ତ ଗୋଟେ ଯୁକ୍ତି ଆସିବ, ଆକୁ ତିଆରି କଲା କିଏ? ନିଜେ ନିଜେ ହବନି, ଏ ବିଗ ବ୍ୟାଙ୍ଗ ଥିଓରି ହବନି, କୌଣସି ଜିନିଷ ନିଜେ ନିଜେ ତିଆରି ହେବନି, କୌଣସି ଗୋଟେ କାରଣ ରହିବ। ଯଦି ଦିଟା ଏଟମ ବି ଯଦି ମିଶିକି କଣ ଗୋଟେ ହଉଛି ମଲିକୁଲ, ତାମାନେ ଦିଟା ଏଟମ ହିଁ ତାର ମଲିକୁଲର କାରଣ। ଏଣୁ ପ୍ରତ୍ୟେକ କାର୍ଯ୍ୟର ଗୋଟେ କାରଣ ରହିବ। ଇଏ ହଉଛି ବିଜ୍ଞାନର ନିୟମ। ପ୍ରତ୍ୟେକ କାର୍ଯ୍ୟର କାରଣ ରହିବ। Every effect has a cause. ଯଦି ଆମେ ଘଡା ଘଟ ଦେଖୁଛୁ, ତାମାନେ ନିଶ୍ଚୟ ତାର କାରଣ ଅଛି। ଏ ହଉଛି ଲଜିକ। ଜଗତ ଆମେ ଦେଖୁଛୁ, ତାର କାରଣ ହଉଛି ପରମାତ୍ମା। ଏ ଜଗତକୁ କିଏ ତିଆରି କରିଛନ୍ତି, ତାକୁ ଆମେ ମାନେ କହିଲେ ଈଶ୍ୱର। ବିଜ୍ଞାନ ଭିନ୍ନ ଭିନ୍ନ ମେଥଡ କହେ। ଆଜିକାଲି ଗଡ ପାର୍ଟିକଲ୍ସ ସେମାନେ ମଧ୍ୟ ସ୍ୱୀକାର କଲେଣି, କାରଣ ସେମାନେ ବड़ा ସୁନ୍ଦର ହିନ୍ଦୀରେ ଗୋଟେ ଅଛି, विज्ञान उसे कहते हैं जो चलकर मानता है। ଅର୍ଥାତ୍ ବିଜ୍ଞାନ ଚାଲିକି, ଅର୍ଥାତ୍ ପ୍ରୟୋଗ କରିକି ସେ ମାନେ। धर्म उसे कहते हैं जो मानकर चलता है, ଅର୍ଥାତ୍ ପ୍ରଥମେ ମାନେ, ଶ୍ରଦ୍ଧା କରେ, ବିଶ୍ୱାସ କରେ, ଅନୁଭୂତି କରେ, ତାପରେ ପ୍ରାପ୍ତ କରେ। विज्ञान उसे कहते हैं जो चलकर मानता है, धर्म उसे कहते हैं जो मानकर चलता है। ବିଜ୍ଞାନ ତାକୁ କହନ୍ତି जो ପ୍ରୟୋଗ କରେ, why, how, when, what, ଇଏ ସେ ପଚାରେ, ତେବେ ଯାଇକି ଆମେମାନେ ଜାଣିପାରିବା କି ଇଏ ହଉଛି ବିଜ୍ଞାନ। ତେଣୁ ବିଜ୍ଞାନ ଚାଲିକି ମାନେ, କିନ୍ତୁ ଧର୍ମ ମାନିକରି ଚାଲେ। କିନ୍ତୁ ଯୁକ୍ତି ଦିଟା ଯାକର ଅଛି। ବିଜ୍ଞାନରେ ମଧ୍ୟ ପ୍ରୟୋଗ ହଉଛି ଏବଂ ଧର୍ମରେ ମଧ୍ୟ ପ୍ରୟୋଗ ହଉଛି। ଭଗବାନ ଶଙ୍କରାଚାର୍ଯ୍ୟ ନିଜେ କହୁଛନ୍ତି ତର୍କୋ ଅନୁସନ୍ଧୀୟତାମ ସାଧନା ପଞ୍ଚକମରେ। ଏବଂ କେମିତି କରିବେ? ଶ୍ରୁତି ମତଃ। ତେଣୁ ସେକେଣ୍ଡ ପଏଣ୍ଟ ହଉଛି, ଏଗେନ ମନେ ରଖନ୍ତୁ, କାରଣ କହୁ କହୁ ଆପଣ ଭୁଲିଯିବେ କଣ ସ୍ୱାମୀଜୀ କହୁଛନ୍ତି। ପ୍ରଥମ ହଉଛି ଯୁକ୍ତି, ଲଜିକ। କଣ ଏ କାର୍ଯ୍ୟ ଯଦି ଅଛି, ଅଟୋମେଟିକ ଆର ନିଶ୍ଚୟ କାରଣ ଥିବ ଏବଂ ଅଲ୍ଟିମେଟ କାରଣ ହଉଛି, ଯେମିତି ଏ ଜଗତକୁ ତତ୍ତ୍ୱବୋଧରେ କୁହାହଉଛି ସକାଳର କ୍ଲାସରେ, ଆ ପରର ଯୋଉ କ୍ଲାସ ଅଛି, ତେଣୁ ଏଇ ଯୋଉ ତତ୍ତ୍ୱବୋଧରେ ବର୍ତ୍ତମାନ ସୃଷ୍ଟି ବିଷୟରେ ଚାଲିଛି। ତ କିଏ ଜଣେ କହିବେ, ନା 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 ନା, ମୁଁ ଭଗବାନଙ୍କୁ ବିଶ୍ୱାସ କରୁନି, ଏଇ ଜଗତଟା ର ଯୋଉ ମେଟେରିଆଲ ଅଛି ସେ ମେଟେରିଆଲଟା ପଞ୍ଚମହାଭୂତ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଯେମିତି ଜଣେ ତରକାରୀ ଖାଉଛି, ଆମ ଓଡିଆରେ ଯୋଉ ସନ୍ତୁଳା ଅଛି ନା, ଆହୁରି ଗୋଟେ ଆଜିକାଲି ଧୀରେ ଧୀରେ ବଡ ବଡ ସହରରେ ରହିକି ଆମେ ଭୁଲି ଗଲୁଣୁ। ଆପଣ ଗାଁରେ ଜାଣିଥିବେ ଘାଣ୍ଟ ତରକାରୀ, ଆଉ ସେ ଯୋଉ ଘାଣ୍ଟ ତରକାରୀରେ ନା ଟିକେ ବଢି ବି ପଡିଥିବ, ଆଉ ମୁନିକା ଯାଉ କହନ୍ତି ସଜନା ଛୁଇଁ ପଡିଥିବ, ଆହୁରି ବଢିଆ ହେଇଥିବ ସାରୁ ବି ଥିବ, ବୁଝିପାରୁଥିବେ ସବୁ ଓଡିଆ ଶବ୍ଦ, ସାରୁ ବି ଥିବ, ଆହୁରି ଥିବ ଯାହାକୁ କହନ୍ତି କଖାରୁ, ବୋଇତାଳୁ କହନ୍ତି, ହେଲା, ଏଇ ଜାଗା ସବୁ ଥିବ, କେତେ ସୁନ୍ଦର ଲାଗୁଥିବ ଘାଣ୍ଟ ତରକାରୀ। ତ ବର୍ତ୍ତମାନ ଦେଖନ୍ତୁ, ଘାଣ୍ଟ ତରକାରୀ ହଉ ବା ଆମର ସନ୍ତୁଳା ହଉ ବା ଆପଣ ଇଂଲିଶରେ କହିବେ international continental mixed boiled vegetable, ହେଲା। କାରଣ ମୁଁ ଯେତେବେଳେ ବାହାରକୁ ବୁଲୁଛି, ଏ ସନ୍ତୁଳା ଆଉ ଘାଣ୍ଟ ତରକାରୀ କିଏ ବୁଝିପାରିବେନି। କାରଣ ମୁଁ ଯେତେବେଳେ କୌଣସି ଡିଭୋଟିଙ୍କ ସହିତ ଯାଏ ହୋଟେଲରେ, ମୁଁ ତାକୁ ଡାକି କହେ, ବାସ୍ in continental mixed boil vegetable ଦିଅ, ଯୋଉଟାରେ ମସଲା ଆଦି ପକାଅନି। ତ କହିବାର ବାହୁଲ୍ୟ, ସବଜି ଯେତେବେଳେ ଅଛି ମିକ୍ସଡ ଭେଜିଟେବଲ, ଘାଣ୍ଟ ତରକାରୀ ବା ସନ୍ତୁଳା, ତ ଯଦି ପଚାରିବେ କୋଉଠୁ ଆସିଲା, କହିଲେ ସବଜି ଯାକ ଫ୍ରିଜରେ ଥିଲା। ପିଲାମାନେ ଆଜିକାଲି ଜାଣିପାରନ୍ତିନି, ଫ୍ରିଜରେ ଥିଲା। କିନ୍ତୁ ସତରେ ଇଏ ସବଜିଟାକୁ ତାର କାରଣ କଣ ନା ଗଛ, ଫିର ଗଛର କାରଣ କଣ? ଦେଖନ୍ତୁ, ଏମିତି ବିଚାର କରି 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 ଚାଲୁଛନ୍ତି। ପଞ୍ଚମହାଭୂତ, ଫିର ଜଳ ଆଦି ସବୁ ଆସିବ, ଅଲ୍ଟିମେଟଲି ପ୍ରକୃତି, ତାପରେ ଆସିବ ଈଶ୍ୱର। ତାକୁ କହନ୍ତି ଯୁକ୍ତି। ଯୁକ୍ତିରେ ପ୍ରୋସେସ ଥାଏ, ଯୁକ୍ତିରେ ସିଦ୍ଧାନ୍ତ ଥାଏ। ଯେତେବେଳେ ଆପଣ ପ୍ରଶ୍ନ କିଛି ପଚାରୁଛନ୍ତି ତ ଆପଣଙ୍କର ଗୋଟେ ଯୁକ୍ତି ଥିବ, ଦେନ୍ ଶାସ୍ତ୍ର ଅନୁସାରେ। ସେକେଣ୍ଡ ହଉଛି ଶାସ୍ତ୍ର। ପ୍ରମାଣ ଦୃଷ୍ଟିରୁ ଯୁକ୍ତି ହଉଛି ଦୁର୍ବଳ ପ୍ରମାଣ, ଦ୍ୱିତୀୟ ହଉଛି ଶାସ୍ତ୍ର। ଏଣୁ ଯୁକ୍ତି କରିବା ଉଚିତ, କିନ୍ତୁ ଶ୍ରଦ୍ଧା ରହିଛି ଶାସ୍ତ୍ର ପ୍ରତି। ବେଦାନ୍ତ ଗୁରୁ ବେଦାନ୍ତ ବାକ୍ୟେଷୁ ବିଶ୍ୱାସ ଶ୍ରଦ୍ଧା, ତତ୍ତ୍ୱବୋଧ। ତତ୍ତ୍ୱବୋଧରେ ଆଚାର୍ଯ୍ୟ ଶଙ୍କର କହୁଛନ୍ତି, ଦେଖ ବାବା, ଗୁରୁ ତମେ ଯାହାକୁ ମାନିଲ ଗୁରୁ, ମୁଁ କହିଥିଲି ନା ସାଧୁ ଅନେକ, ଗୁରୁ ଏକ। गुरु आपका एक होता है। ନାଇଁ ନାଇଁ ସ୍ୱାମୀଜୀ, ଆପଣ ତ ପାଞ୍ଚଟା ଗୁରୁ କହିଥିଲେ। ଓକେ ବାବା, ପାଞ୍ଚଟା ଗୁରୁ କହିଥିଲି ଯେ ମୁଁ ବର୍ତ୍ତମାନ ଶାସ୍ତ୍ର ଦୃଷ୍ଟିରୁ କହୁଛି। ନାଇଁ ନାଇଁ ସ୍ୱାମୀଜୀ, ଏ ଯୋଉ 3 ନମ୍ବର ଗୁରୁ ମନ୍ତ୍ର ଦୀକ୍ଷା ବି କହିଥିଲେ। ଓକେ, ମନ୍ତ୍ର ଦୀକ୍ଷା ମଧ୍ୟ କହିଥିଲି, କିନ୍ତୁ ଯୋଉ ମନ୍ତ୍ର ଦୀକ୍ଷା ଗୁରୁ ଯଦି ଆପଣଙ୍କୁ ଡାଇରେକ୍ଟ ଶାସ୍ତ୍ର ପଢେଇଲା, ବହୁତ ବଢିଆ, ଆପଣଙ୍କୁ ଆଉ ସେକେଣ୍ଡ ଗୁରୁ ଦରକାର ନାହିଁ। କିନ୍ତୁ ଯାହାଠୁ ଆପଣ ଦୀକ୍ଷା ନେଇଛନ୍ତି, 20 ବର୍ଷ ହେଲାଣି ନେଲେଣି, 30 ବର୍ଷ ନେଲେଣି, କଣ ଗୀତା ଶୁଣିଲେ? ସେ ଆପଣଙ୍କୁ ଉପନିଷଦ ପଢେଇଲେ? ସେ ଆପଣଙ୍କୁ ଅଷ୍ଟାବକ୍ର ପଢେଇଲେ? ନାଇଁ ନା। ତାହେଲେ ଚତୁର୍ଥ ଗୁରୁ କାହିଁ କରିନାହାନ୍ତି? ବସିଛନ୍ତି କାହିଁକି? ଆପଣ ମେଟ୍ରିକ ପରେ କାହିଁ +2 ପଢିନାହାନ୍ତି? ମେଟ୍ରିକ ପରେ +2 ପରେ କାହିଁ +3 ପଢିନାହାନ୍ତି? କାହିଁକି ଯାଇନାହାନ୍ତି ଅନ୍ୟ ଇଏରେ? ଆପଣଙ୍କୁ ଆଗକୁ ପଢିବାକୁ ପଡିବ, ରହିଲେ ହବନି। ଏଣୁ ଗୁରୁଙ୍କ ସହିତ ଯୁକ୍ତି କରିବା, ଗୁରୁ ଯୁକ୍ତି କରେଇବେ, ଆପଣ ମଧ୍ୟ ଯୁକ୍ତିରେ କରିବେ, କିନ୍ତୁ ସେକେଣ୍ଡ ହଉଛି ଶ୍ରୁତି। ଯୁକ୍ତି ଶ୍ରୁତି। ଶ୍ରୁତି ମାନେ ବେଦ। ବେଦର ଅନ୍ୟ ନାଁ ହଉଛି ଶ୍ରୁତି। କାହିଁକି ନା ତାକୁ ଶୁଣିକି ମନେ ରଖୁଥିଲେ, ଲେଖିବାଟା ତ ପରେ ହେଲା। ବେଦ ବ୍ୟାସ ଆରମ୍ଭ କଲେ ଲେଖିବାଟା ତାଳପତ୍ରରେ, ସେଥିପାଇଁ କହନ୍ତି ବେଦ ବ୍ୟାସ ବା ବ୍ୟାସ ଦେବ। ବେଦକୁ ଅଲଗା ଅଲଗା କଲେ, ଋକ ବେଦ, ୟଜୁର୍ବେଦ, ସାମ ବେଦ, ଅଥର୍ବ ବେଦ, ବଟ ସିଷ୍ଟମେଟିକ ଶ୍ଲୋକ ଯାକୁ ମନ୍ତ୍ର ଯାକୁ ରଖିଲେ, ଏଣୁ ତାଙ୍କୁ ବେଦ ବ୍ୟାସ। ପୂଜ୍ୟ ଗୁରୁଦେବ କହନ୍ତି, he was the first compiler and publisher of the Vedas in this world also. And first type writing ହଉଛନ୍ତି ଗଣେଶ, କାରଣ ଗଣେଶ ଲେଖୁଥିଲେ, he was the type writer, steno ଯୋଉ ପିଏ କହନ୍ତି, he was the first steno, Ganesh ji. ତ ଏଣୁ ଆମେ କହିବା ପାଇଁ ଚାହୁଁଛୁ ଶ୍ରୁତି ସେକେଣ୍ଡ। ଥର୍ଡ ହଉଛି ଅନୁଭୂତି। ନାଇଁ, ମୋର ଅନୁଭୂତି ହଉଛି ମୁଁ ଶରୀର ନୁହଁ, ମୋର ଅନୁଭୂତି ହଉଛି ଏ ଶରୀରଟା ମରିଯିବ, ମୋର ଅନୁଭୂତି ହଉଛି ଏ ମୋ ଭିତରେ ଜଣେ ଚେତନ କାମ କରୁଛି, ମୋର ଅନୁଭୂତି ହଉଛି ଲାଇଫ ଫୋର୍ସ କାମ କରୁଛି। I am nothing, I am nothing, life is everything. ଏଇଟା ଅନୁଭୂତି କରୁଛନ୍ତି ଆପଣ। ଯାହା ଶ୍ରୁତି କହୁଛନ୍ତି, ଶ୍ରୁତି ମତଃ ତର୍କ ଅନୁସନ୍ଧୀୟତାମ, ଶ୍ରୁତି ଅନୁସାରେ ତର୍କ କର ଏବଂ ଶ୍ରୁତି ଅନୁସାରେ ଅନୁଭବ କର। ଯାହା ଶ୍ରୁତି କହିଛନ୍ତି ତାହା ମୁଁ ଅନୁଭବ କରୁଛି କି ନାହିଁ। ପ୍ରଥମେ କଣ ଦେଖିଲେ? ଯୁକ୍ତି। ସେକେଣ୍ଡ କଣ ଦେଖିଲେ? ଶ୍ରୁତି।
ଥାର୍ଡ କଣ ଦେଖିଲେ? ଅନୁଭୂତି। ସ୍ୱାମୀଜୀ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ଭଗବାନ କୃଷ୍ଣ ତୃତୀୟ ଅଧ୍ୟାୟରେ ଆରମ୍ଭ କଲେ, ଅଲଗା ଅଲଗା ସିଦ୍ଧାନ୍ତ ବତେଇଲେ, ଅଲଗା ଅଲଗା ଯୁକ୍ତି କଲେ। କହିଲେ, ଦେଖ ବେଟା, ତୁ ବିନା ମାନେ କର୍ମରେ ରହିପାରିବୁ ନାହିଁ। ନ କର୍ମଣାମ ଅନାରମ୍ଭାତ ନୈଷ୍କର୍ମ୍ୟ ପୁରୁଷ ଶ୍ନୁତେ। ମୁଁ ଆରମ୍ଭରୁ କରିଦଉଛି ତୃତୀୟ ଅଧ୍ୟାୟରେ। ବାଇଚାନ୍ସ ଯଦି କିଏ ଶୁଣି ନାହାନ୍ତି, ତାଙ୍କୁ ଫାଇଦା ହବ। ଯଦି ଆମେ ଭୁଲି ବି ଯାଇଛନ୍ତି, ଫାଇଦା ହବ। ଆମ ଶାସ୍ତ୍ରରେ ଆବୃତ୍ତି, repetition is a good point, ଅଭ୍ୟାସ। ସେକେଣ୍ଡ କହୁଛନ୍ତି, ତୁମେ ନ ଛାଡିଲେ ବି ତମେ ପାଇବନି। ଅର୍ଥାତ୍ ତମେ ଆରମ୍ଭ ନ କଲେ ବି ଅସୁବିଧା, ତମେ ନ ଛାଡିଲେ ବି ଅସୁବିଧା। କେବେ ଆରମ୍ଭ କରିବ, କେବେ ଛାଡିବ, ତାର ନିୟମ ଅଛି। ତାପରେ ୟୁନିଭର୍ସାଲ ଡକ୍ଟ୍ରାଇନ ଅଫ ଆକ୍ସନରେ କହୁଛନ୍ତି, ଏପରି କୌଣସି ବ୍ୟକ୍ତି ନାହାନ୍ତି ବିନା କର୍ମରେ ରହିପାରିବେ। ଏଇଟା ଗୋଟେ ମନେ ରଖିଥିବେ, ପ୍ରତ୍ୟେକ ବ୍ୟକ୍ତି ହିଁ କର୍ମରେ ରହିବେ, କର୍ମ କରିବେ। ଇଏ ଗୋଟେ କେତେ ସୁନ୍ଦର ସିଦ୍ଧାନ୍ତ ପାଞ୍ଚରେ କହିଲେ। ତାପରେ ମିଥ୍ୟାଚାର ଏବଂ ଯିଏ ଯୋଗୀ, ଏସବୁ। ତାପରେ ନିୟତ କର୍ମ କହୁଛନ୍ତି, ତୁମକୁ କର୍ମ କରିବାକୁ ପଡିବ। ବର୍ତ୍ତମାନ କଣ କହିଲେ କି ଦେଖ, ଶ୍ରୁତି ଅନୁସାରେ, ମାନେ ଶାସ୍ତ୍ର ଅନୁସାରେ, ମାନେ ବ୍ରହ୍ମାଙ୍କର ଉଦାହରଣ ଦଉଛନ୍ତି। ଯେବେ ବି ଆମେ ସିଏ କହିଛନ୍ତି କହିବା, ଜଣେ ପୂଜ୍ୟ ଜଣେ ଯେମିତି କଥାବାର୍ତ୍ତା ହଉଛନ୍ତି ଘରେ ମଧ୍ୟ, ଦେଖ, ଆମର ବଡ ବାପା କହିକି ଯାଇଛନ୍ତି ପରା, ଜେଜେ ବାପା କହିକି ଯାଇଛନ୍ତି, ତ ସାଙ୍ଗେ ସାଙ୍ଗେ ଆଚ୍ଛା, ସିଏ କହିଛନ୍ତି, ଠିକ ଅଛି। ତ ଭଗବାନ କୃଷ୍ଣ କଣ କରୁଛନ୍ତି? କଥୋପକଥନ ସମ୍ବାଦ ବେଳକୁ, ଉପଦେଶ ବେଳକୁ ବ୍ରହ୍ମାଙ୍କର ଉପଦେଶ ହୁବୁହୁ, ମାନେ ଡାଇରେକ୍ଟ ଯାହା ଉପଦେଶ ଦେଇଛନ୍ତି ତାହା ହିଁ ରଖିଲେ। କଣ ଆମେ ଦେଖିଲେ? ସହୟଜ୍ଞ। ଆପଣ ଶ୍ଲୋକ ଦେଖନ୍ତୁ, 11 ନମ୍ବର, ତୃତୀୟ ଅଧ୍ୟାୟର 10 ନମ୍ବର। 11 ନମ୍ବର ପଢିବା ଆମେ ଆଜି, କିନ୍ତୁ ତା ପୂର୍ବରୁ 10 ନମ୍ବର ଟିକେ ବୁଝେଇ ଦଉଛି। ସହୟଜ୍ଞ ପ୍ରଜାଃ ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି। ପୁରା ଆଦି କାଳରୁ, କାରଣ ଯଦି ଆଦି କାଳରୁ ହବ ନା, ତ ବଢିଆ ଖୁସି ହେଇଯିବେ ଆମ ଅର୍ଜୁନ। ସେଥିପାଇଁ ଭଗବାନ କୃଷ୍ଣ ସାଇକୋଲୋଜି ଜାଣିଛନ୍ତି ଗୁରୁ ଯିଏ, ସେଥିପାଇଁ ଜଗତ ଗୁରୁ ଭଗବାନ କୃଷ୍ଣ। ସେ ଜାଣିଛନ୍ତି ଅର୍ଜୁନକୁ କେମିତି ଖୁସି ହେବାକୁ ପଡିବ। ଅର୍ଜୁନ ହଉଛନ୍ତି royal king boy, royal king, ତାଙ୍କୁ ଏ ଛୋଟ ମୋଟ ପସନ୍ଦ ନାହିଁ। ତେଣୁ ସେ କହୁଛନ୍ତି, ଦେଖ, ବ୍ରହ୍ମା କହିଥିଲେ ଯେତେବେଳେ ସୃଷ୍ଟି କରିଥିଲେ, ସାଙ୍ଗେ ସାଙ୍ଗେ ନତମସ୍ତକ ହେଇଯିବ ଅର୍ଜୁନ। ଓ, ବ୍ରହ୍ମା କହିଥିଲେ ନା, ପୁରା ବ୍ରହ୍ମା ଉବାଚ କଣ? ସହଯଜ୍ଞ, ଯେତେବେଳେ ସେ ଯଜ୍ଞ କଲେ, ଯେତେବେଳେ ସେ ସୃଷ୍ଟି କଲେ। ଯଜ୍ଞର ଅର୍ଥ ଏଠି ସିଏ ହବନ କଲେ ନାହିଁ। ଯଜ୍ଞର ଅର୍ଥ ହଉଛି ସେ ଯେତେବେଳେ ସୃଷ୍ଟି କଲେ। ସୃଷ୍ଟି, ସୃଜନ ଏକ ଯଜ୍ଞ, ସୃଜନ ଏକ ପ୍ରକ୍ରିୟା, ସୃଜନ ଏକ ସାକ୍ରିଫାଇସ। ସହୟଜ୍ଞ ପ୍ରଜାଃ ସୃଷ୍ଟ୍ୱା, ସେ ଯେତେବେଳେ ପ୍ରଜାକୁ ସୃଷ୍ଟି କରେଇଲେ, ସେତେବେଳେ ବସେଇକି କହିଲେ କି ଶୁଣ, ଅନେନ ପ୍ରସବିଷ୍ୱଧ୍ୱମ ବସ୍ତିଷ୍ଠ କାମଧୁକ, ଏ ତୁମେ ଯେତେବେଳେ ଆକୁ ବୃଦ୍ଧି ପ୍ରାପ୍ତ କର, କଣ କି ଏ ଯୋଉ ପ୍ରଜା ମୁଁ ସୃଷ୍ଟି କରେଇଛି, ଏ ଯୋଉ ସୃଷ୍ଟି କରେଇଛି, ଏ ଯୋଉ ଜଗତକୁ, ତାକୁ ସିଷ୍ଟମେଟିକ କେମିତି ବାଲାନ୍ସରେ ରହିବ, ତାର ଉନ୍ନତି କେମିତି ହବ, ବିକାଶ ଯାହାକୁ କହନ୍ତି ସବକା ବିକାଶ, ସମସ୍ତଙ୍କର ବିକାଶ କେମିତି ହବ, ଅଭିବୃଦ୍ଧି କେମିତି ହବ, ଉନ୍ନତି କେମିତି ହବ, ଡେଭଲପମେଣ୍ଟ ପାଇଁ କେମିତି ହବ, overall development, skill development, technology development, spiritual development, intellectual development, physical development, ସର୍ବତୋମୁଖ development. Yoga ଡେରେ ଥିଲା କାଲି, କଣ୍ଟିନ୍ୟୁସଲି ଚାଲୁଛି। ଅର୍ଥାତ୍ ଫିଜିକାଲ ଡେଭଲପମେଣ୍ଟ କେବଳ ଯୋଗ ନୁହଁ। ଯୋଗ ମାନେ ଟୁ ଯୋଡ଼ିବା। Intellectual development, emotional development, relationship development, social development, spiritual development. ये ही असली integrated yoga, integrated development is yoga. ତେଣୁ ଭଗବାନ ବ୍ରହ୍ମା କହୁଛନ୍ତି, ଶୁଣ, ତମେ ଏମିତି କଲେ ତୁମର ଯୋଉ ଇଚ୍ଛା ଅଛି, ଇଷ୍ଟ କାମ ଧୁକ, ଇଷ୍ଟ କାମ ଧୁକ, କାମଧେନୁ ଗାଈ ଯେମିତି ନା, ଯାହା ଇଚ୍ଛା କରିବେ ଦେବେ। ପୁରାଣରେ ସବୁ ବର୍ଣ୍ଣନ ଅଛି, ଯୋଉ ବଶିଷ୍ଠଙ୍କ ପାଖରେ ଥିଲା ଏବଂ ବିଶ୍ୱାମିତ୍ର ଯୋଉ ବିଶ୍ୱରଥ ଥିଲେ ତାକୁ ନେବା ପାଇଁ ଚାହିଁଲେ, ଅନେକ କଥା ରହିଛି। ପରଶୁରାମଙ୍କର ପିତା ଜମଦଗ୍ନିଙ୍କ ପାଖରେ ବି ଗାଈ ଥିଲା, କାମଧେନୁ, ନନ୍ଦିନୀ ଆଦି ବଶିଷ୍ଠଙ୍କ ପାଖରେ ଥିଲା। ଏସବୁ ବର୍ଣ୍ଣନ ରହିଛି। କାମଧୁକ ମାନେ ଯାହା ଇଚ୍ଛା କରିବ ତାହା ତମେ ପାଇପାରିବ। କଣ ବର୍ତ୍ତମାନ Arjun is excited to listen. ଆପଣ ମଧ୍ୟ ଏକ୍ସାଇଟେଡ ଟୁ ଲିସନ ନିଶ୍ଚୟ ହଉଥିବେ। ତେବେ ଜାଣିବା କି ଆପଣଙ୍କ ଭିତରେ ଶ୍ରଦ୍ଧା ଅଛି, ତେବେ ଜାଣିବା କି ଆପଣଙ୍କ ପାଖରେ ଜିଜ୍ଞାସା ଅଛି, ତେବେ ଜାଣିବା କି ଆପଣଙ୍କ ପାଖରେ ଆଗ୍ରହ ଅଛି। ତେଣୁ ଅର୍ଜୁନ କହିଲେ, ଓକେ, ବ୍ରହ୍ମା କହିଛନ୍ତି, କୃଷ୍ଣ ଭଗବାନ ଆପଣ କୁହନ୍ତୁ ତ, କଣ କହିଛନ୍ତି? ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରଚନା ହେଇଛି କି ବର୍ତ୍ତମାନ କି କଣ ରଚନା ହେଇଛି। 10 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ ବ୍ରହ୍ମା କହିଲେ ବୋଲି କହିଲେ। ବର୍ତ୍ତମାନ 11 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି କହିବେ। ଏଇଟା ଏଇ ଯୋଉ 11 ନମ୍ବର ଶ୍ଲୋକ, ଏଇ 11 ନମ୍ବର ଶ୍ଲୋକ ବ୍ରହ୍ମାଙ୍କର ଉବାଚ, ବ୍ରହ୍ମା କହୁଛନ୍ତି। ତ ବ୍ରହ୍ମା କଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ଦେବାନ୍ ଭାବୟତାନେନ।
ଦେବାନ୍ ଭାବୟତାନେନ।
ते ଦେବା ଭାବୟନ୍ତୁ ବଃ।
ते ଦେବା ଭାବୟନ୍ତୁ ବଃ।
ପରସ୍ପରಂ ଭାବୟନ୍ତଃ।
ପରସ୍ପରಂ ଭାବୟନ୍ତଃ।
ଶ୍ରେୟଃ ପରମବାପ୍ସ୍ୟଥ।
ଶ୍ରେୟଃ ପରମବାପ୍ସ୍ୟଥ।
ଦେବାନ୍ ଭାବୟତାନେନ।
ଦେବାନ୍ ଭାବୟତାନେନ।
ते ଦେବା ଭାବୟନ୍ତୁ ବଃ।
ते ଦେବା ଭାବୟନ୍ତୁ ବଃ।
ପରସ୍ପରಂ ଭାବୟନ୍ତଃ।
ପରସ୍ପରಂ ଭାବୟନ୍ତଃ।
ଶ୍ରେୟଃ ପରମବାପ୍ସ୍ୟଥ।
ଶ୍ରେୟଃ ପରମବାପ୍ସ୍ୟଥ।
ବହୁତ ହି ସୁନ୍ଦର, one of the best shloka in Gita. Management ପାଇଁ ୟାର ବହୁତ ହି ସୁନ୍ଦର ପ୍ରୟୋଗ। ଘରେ ରହିବା ପାଇଁ it is a teaching, it is a inspiration for law of interaction. It is a teaching ଆମର ଲ ଅଫ ଇଣ୍ଟରାକ୍ସନ, ଅର୍ଥାତ ବ୍ୟବହାର କେମିତି କରିବା। ଆଜ୍ଞା, ସବୁ ଦୁଃଖର କାରଣ ତ ମୁଁ ଅଛି। ଦୁଃଖର କାରଣ ହଉଛି ଅହଙ୍କାର। ଏଇ ଅହଙ୍କାର ଯୋଗୁ ବ୍ୟବହାର ଖରାପ ହେଇଗଲେ ଆଉ ଶାନ୍ତି ରହେନି। ଯଦି ଆପଣ ପତି ପତ୍ନୀ, ଭାଇ ଭଉଣୀ, ମା ଝିଅ ବା ବାପା ମା ବ୍ୟବହାର ଆମେ ଠିକରେ କରିପାରିବାନି, ବା ଦୁଃଖ ତ ଆପଣ ନିଜେ ଡାକିକି ଆଣୁଛନ୍ତି। ଆଉ how to behave, ବ୍ୟବହାର କେମିତି କରିବା ଏ ଶ୍ଲୋକରେ ଅଛି। ଆଉ ଏଇଟା ଭଗବାନ ବ୍ରହ୍ମାଙ୍କର ଉପଦେଶକୁ ସ୍ୱତଃ ରୂପରେ ସିଏ ଏଇଠି ରଖିଦଉଛନ୍ତି। କେତେ ସୁନ୍ଦର ହେଇଛି ଶ୍ଲୋକଟା। ଆଗ ତାର ଅର୍ଥଟି ଦେଖିଦବା। ଅନେନ ଦେବାନ ଭାବୟତ ତେ ଦେବାହା। ଅନେନ ଏ ପ୍ରଜା ମାନଙ୍କୁ କହୁଛନ୍ତି, ସୃଷ୍ଟି ଯୋଉ ମନୁ, ଶତରୂପା, କଶ୍ୟପ ଆଜି ଯୋଉ ତିଆରି କଲେ, ନଅଟି ତାଙ୍କର ଶରୀରରୁ ତିଆରି ହେଲେ, ସେମାନଙ୍କୁ ଉପଦେଶ ଦଉଛନ୍ତି ଷ୍ଟାର୍ଟିଂରେ। କହିଲେ ଦେଖ, ଏ ଯୋଉ ଜଗତର ସୃଷ୍ଟି କରିଛି, ତୁମମାନଙ୍କୁ ଯୋଉ ମୁଁ ପ୍ରଜାପତି କରେଇଛି, ତୁମମାନଙ୍କୁ ଯୋଉ ବର୍ତ୍ତମାନ ମୁଁ ଗୋଟିଏ ପାୱାର ଦେଇଛି, ଏଇ ଯଜ୍ଞ ତୁମେ ଗୋଟେ କର୍ମ କର, ତୁମେ ଯଜ୍ଞ କର, ଲିଟରାଲି ମଧ୍ୟ ଯଜ୍ଞ କର, ଏବଂ ଯଜ୍ଞ କରିକି ତୁମେ ଦେବତାଙ୍କୁ ବୃଦ୍ଧି କର। ତେ ଅନେନ, ଅନେନ ମାନେ ଯଜ୍ଞ ଦ୍ଵାରା, ଅନେନ ମାନେ ଏହା ଦ୍ଵାରା, ଅନେନ ଦେବାନ ଦେବତାଙ୍କୁ ତମେ ଭାବନା କର, ବୃଦ୍ଧି କର, ତୃପ୍ତି ସାଧନା କର। ଅର୍ଥାତ୍ ଯୋଉ ଦେବତାଙ୍କୁ ତମେ ଚାହୁଁଛ, ଅଗ୍ନି ଠାରୁ ଶକ୍ତି ଚାହୁଁଛ, ଅଗ୍ନିକୁ ଯଜନ କର। ଇନ୍ଦ୍ର ଠାରୁ ଶକ୍ତି ଚାହୁଁଛ, ଇନ୍ଦ୍ରକୁ ଯଜନ କର। ଜ୍ଞାନ ଚାହୁଁଛ, ବୃହସ୍ପତିକୁ ଯଜନ କର। ତମେ ମେଡିସିନ ଚାହୁଁଛ, ଅଶ୍ୱିନୀ କୁମାରକୁ ଯଜନ କର। ପାଣି ଚାହୁଁଛ, ଜଳ ଚାହୁଁଛ, ବର୍ଷା ହଉ, ଜଳ ଦେବତାକୁ ଡାକ, ବରୁଣ ଦେବତାକୁ। ପବନ ଚାହୁଁଛ, ଭଗବାନ ପବନକୁ ଡାକ। ଅର୍ଥାତ୍ ଯାହା ତମେ ଚାହୁଁଛ କର, ତୃପ୍ତି କର। ତମେ ଫେର ଯେତେବେଳେ ତୃପ୍ତି କରିବ, ସେମାନେ ତମକୁ ଇଷ୍ଟ ଫଳ ଦେବେ, କାରଣ ସେମାନଙ୍କ ପାଖରେ ପାୱାର ଅଛି। ଏଇଟା ସିଷ୍ଟମ ଅଛି। ମୋର କାମ, ବ୍ରହ୍ମା କହୁଛନ୍ତି, ମୋର କାମ କେବଳ ସୃଷ୍ଟି। ତାପରେ ଗୋଟେ ଗୋଟେ ଡିପାର୍ଟମେଣ୍ଟ ତିଆରି ହେଇଯାଇଛି, ଯେମିତି ପ୍ରାଇମ ମିନିଷ୍ଟର ଏବଂ ପ୍ରେସିଡେଣ୍ଟ। ଆପଣଙ୍କ ଗାଁରେ ଯଦି ପାଣି ଆସୁନି, ଇଲେକ୍ଟ୍ରିସିଟି ହଉନି, ଲାଇଟ ଚାଲିଗଲା, ଆପଣ ପ୍ରାଇମ ମିନିଷ୍ଟର ପାଖକୁ ଯାଉଛନ୍ତି? ନାଇଁ, ଆପଣ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଯାଉଛନ୍ତି। ବୁଦ୍ଧୁ ଲୋକ ହିଁ ବର୍ତ୍ତମାନ ପ୍ରାଇମ ମିନିଷ୍ଟରକୁ ହଇରାଣ କରୁଛନ୍ତି। ହଇରାଣ କରିବା ଲୋକ ଜାଣି ବୁଝିକି ପ୍ରେସିଡେଣ୍ଟକୁ ହଇରାଣ କରୁଛନ୍ତି। But if you have a problem, go to a department, ସେଇଠି କରନ୍ତୁ। ଯଦି ହଉନି, then you complain there, but you have to follow the procedure. Procedure follow କର। ଭଗବାନ ବ୍ରହ୍ମା କହୁଛନ୍ତି କଣ? ଯଦି ତୁମେ କରିବ, ତାହେଲେ ସେମାନଙ୍କ ପାଖରେ ଯୋଉ ପାୱାର ଅଛି, ତୁମେ ଯାହା ଚାହୁଁଛ ଦେବେ। କେତେ ସୁନ୍ଦର! ପରସ୍ପରମ ଭାବୟନ୍ତଃ, ଏହା ଦ୍ୱାରା ଶ୍ରେୟ ପରମବାପ୍ସ୍ୟଥ, ତୁମେ ଶ୍ରେଷ୍ଠ ଶ୍ରେୟ ନିଶ୍ରେୟସ ତୁମେ ପ୍ରାପ୍ତ କରିବ। ଆମେ ଭୁଲି ଯାଉଛୁ। ଦେଖନ୍ତୁ, ପ୍ରଥମେ ଷ୍ଟାର୍ଟିଂରୁ ଆମ ତରଫରୁ ହେବା ଦରକାର କି ମୁଁ ଜଣେ ଲୋକ କହିବ, ସପୋଜ ଦି ଭଉଣୀ ଅଛନ୍ତି, ଓକେ, ଜଣେ ସାନ ଭଉଣୀ କହିବ, "ଆରେ ଦିଦି, ତମେ ମାଙ୍କର ଦେହ ଭଲ ହେଲାନି, ତମେ ଯାଇନ?" "ନାଇଁ, ସେମାନେ ମତେ ଖବର ଦେଇନାହାନ୍ତି।" ନାଇଁ, ନିଜ ତରଫରୁ ଆମକୁ କରିବାକୁ ପଡିବ କି ଆମେ କଣ କରୁଛୁ। ଇଭେନ ଯେ ବ୍ୟବହାରରେ ଗୁଡ ମର୍ଣ୍ଣିଂ କରିବା, ହରିଓମ କରିବା, ନମସ୍କାର କରିବା, ବ୍ୟବହାରରେ ବିନୀତ ହେବା, ନମ୍ର ହେବା। ଆପଣ ଭାବିବେ, ଆପଣ ଛୋଟ କି ବଡ ବୟସ ଦୃଷ୍ଟିରୁ, ଜ୍ଞାନ ଦୃଷ୍ଟିରୁ, ଇଏ ଧନ ଦୃଷ୍ଟିରୁ ଭାବନ୍ତୁନି। ନା ନା ନା, ମୋ ପାଖରେ ବହୁତ ଧନ ଅଛି ଆଉ ସିଏ ହଉଛନ୍ତି ଗରିବ, ସେଥିପାଇଁ ମୁଁ କଣ କଲି କି ଇଏ କରେଇଦେଲେ। ନାଇଁ, ଭାବିବା ଉଚିତ ନୁହଁ। କ୍ଲିୟର? ଆପଣଙ୍କ ପାଖରେ ଯଦି ଆପଣ ଯଦି ଛୋଟ, ବଡକୁ ନିଜେ ହରିଓମ କରନ୍ତୁ, ଏଇଟା ଶିଖନ୍ତୁ। ପରସ୍ପରମ ଭାବୟନ୍ତଃ, ଅର୍ଥାତ୍ ଷ୍ଟାର୍ଟିଂ ତ ଆପଣ କୋଉଠି କରିବେ ନା। ତେଣୁ ବ୍ୟବହାର, इसलिए ରିଲେସନସିପ ମ୍ୟାନେଜମେଣ୍ଟ କହୁଛନ୍ତି ଏଠି। ଆମେ ରିଲେସନସିପ ମ୍ୟାନେଜମେଣ୍ଟ କରୁନୁ ଠିକରେ। କେତେ ସୁନ୍ଦର ଏଇ ଶ୍ଲୋକଟା। One of the beautiful shloka in the Gita, 11 chapter, 11 ଶ୍ଲୋକ। ଯଦି ମନେ ରଖିଥିବେ, ବହୁତ ବଢିଆ। ପରସ୍ପରମ ଭାବୟନ୍ତ, ଏଇଟାକୁ ମୁଁ 2-3 ଦିନ ପ୍ରବଚନ ଦେଇପାରିବି, ଏତିକି ପଏଣ୍ଟ ରହିଛି। କିନ୍ତୁ ଆପଣ ମୂଳ ମୂଳ ସିଦ୍ଧାନ୍ତ ଦେଖିବେ। ଆମ ତରଫରୁ ସପୋଜ କହିବେ, ମୁଁ ତମକୁ ଭଲ ପାଉଛି। ପୂଜ୍ୟ ଗୁରୁଦେବ କହନ୍ତି, "You can give without love." ଆପଣ ଭିକାରୀକୁ ଦଉଛନ୍ତି without love, just you are giving, but you cannot love without giving. ତମେ ଯଦି ଭଲ ପାଉଛ, ନିଶ୍ଚୟ ତୁମେ କିଛି ଦବ। ତମେ ଯଦି ଭଲ ପାଉଛ, ତମେ ନିଶ୍ଚୟ ସାକ୍ରିଫାଇସ କରିବ। Don't say that ସିଏ ମତେ କରିନାହାନ୍ତି। You think that what you have done. ତୁମେ ବିଲକୁଲ ଲଜିକ ଦିଅନି, ତୁମେ ବିଲକୁଲ ତର୍କ କରନି, ନା ନା ନା, ସେମାନେ ମତେ ପଚାରିଲେନି। ନା, ତୁମେ କଣ ଷ୍ଟାର୍ଟିଂ ଯଦି କରିଦେଲ, ସେମାନେ କରିଦେଲ, ଅସୁବିଧା ହେଇଗଲ। ମୁଁ କଣ କରୁଛି ଦେଖ। ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଆଙ୍ଗୁଠି ନା, ଅଙ୍ଗୁଳି ଯାକ ଦେଖାଯାଉଛି ନିଶ୍ଚୟ। ତ ଆପଣ ଯଦି ଅନ୍ୟକୁ କହିବେ ତୁ ଖରାପ ହେଲା, ତୁ ଖରାପ କହିବେ, ଏଇ ଯୋଉ ବିଶି ଆଙ୍ଗୁଠିଟାକୁ କହନ୍ତି, ଇଣ୍ଡେକ୍ସ ଫିଙ୍ଗର କହନ୍ତି, ଗୋଟେ ଗଲା ଅନ୍ୟ ଆଡକୁ, କାରଣ ତାକୁ କହିଦେଲେ ତୁ ଖରାପ। କିନ୍ତୁ ଏ ତିନୋଟି ଆଙ୍ଗୁଳି ଆପଣଙ୍କ ପାଖକୁ ଆସିଛି। ଆରେ, ତୁ ଖରାପ ତାକୁ କହିଲି, ଇଣ୍ଟୁ ଥ୍ରୀ, ତୁମେ ଥ୍ରୀ ଡବଲ, ତମେ ମାନେ ତିନି ଗୁଣ ତମେ। ଏଣୁ କେବେ ବି ବାହାର ଲୋକଙ୍କୁ କହିବାନି ସିଏ ମୋ ପାଇଁ କିଛି କରିନି। What you have done. ପରସ୍ପରମ ଭାବୟନ୍ତଃ। ସେଥିପାଇଁ କହୁଛନ୍ତି କଣ? ତୁମେ କଣ କରିଛ? ଏ ରିଲେସନସିପ, ଇଏ ଯୋଉ ରିଲେସନସିପ ରେ ସାକ୍ରିଫାଇସ ହଉଛି। ବର୍ତ୍ତମାନ ପେଣ୍ଡାମିକ ରେ ଆପଣ ଦେଖିବେ, ଏ ଯେତେବେଳେ ଘରେ ୱାର୍କ ଫ୍ରମ ହୋମ, ସେତେବେଳେ ଯୋଉ ପତି ମାନେ ପତି ଯଦି ରୋଷେଇ କରେଇଦେଲେ, ଟିକେ ହେଲ୍ପ କରେଇଦେଲେ, ଦେନ୍ କୋହେସିଭ ନେଚର ହଉଛି, ଏନଭାୟରନମେଣ୍ଟ ବହୁତ ବଢିଆ ହଉଛି, ଜଣେ ଜଣଙ୍କୁ ବୁଝି ପାରୁଛନ୍ତି। ପତ୍ନୀ ବହୁତ ଦୁଃଖୀ ଥିଲେ, କାହିଁକି ନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପଳେଇ ଯାଉଥିଲେ ଏବଂ ଖାଉଥିଲେ ବାହାରେ ଏବଂ ଆଙ୍କୁ ଇଚ୍ଛା ହଉନଥିଲା କିଛି କରିବା ପାଇଁ। ବର୍ତ୍ତମାନ ଦି ଜଣ ଯାକ ମିଶିକି କିଛି କରୁଛନ୍ତି, ଭଲ ହଉଛି। ଆଉ ଯୋଉଠି ଈର୍ଷା ଅଛି, ଯୋଉଠି ନିଜର ସ୍ୱାର୍ଥ ହଉଛି, ସେଇଟା ଡାଇଭର୍ସ କେସ୍ ବି ଆସୁଛି, ଝଗଡା ବି ଆସୁଛି, ଖବର ବି ଆସୁଛି। କାରଣ ଘରେ ଯେତେବେଳେ ରହିଲେ କିଛି କାମ ନାହିଁ, ତାହେଲେ ମନୁଷ୍ୟ ଏମ୍ପଟି ଭେସେଲ, ଡେଭିଲ୍ସ ୱାର୍କସପ୍। ତ ଇଏ ବି ରହୁଛି, ନିର୍ଭର କରୁଛି ଆମ ଭିତରେ। If you start sacrifice, ନିଶ୍ଚୟ ହିଁ you will get the result. Again ମନେ ରଖନ୍ତୁ ଗୁରୁଦେବଙ୍କର, "You can give without love, but you can not love without giving." ତମେ ଯଦି ଭଲ ପାଉଛ, କାହାକୁ କହିବ ମୁଁ ଭଲ ପାଉଛି, ତାହେଲେ ହବନି। କି ଜଣେ କହିବ, ମୁଁ ହୃଦୟରେ ଆପଣଙ୍କୁ ମନେ ପକେଇଛି, ତାହେଲେ ହୃଦୟରେ ମନେ ପକେଇଥିବ, କିନ୍ତୁ ଆପଣ ଫୋନ କରିବାକୁ ପଡିବ ତାଙ୍କର ବର୍ଥଡେରେ, ତାଙ୍କର ଆବଶ୍ୟକ ପଡିଲେ। ଯଦି ବେଶୀ ହବ, ଏବେ ପେଣ୍ଡାମିକ, ଆପଣ ଯାଇପାରୁନାହାନ୍ତି, ଯଦି ଆବଶ୍ୟକ ହେଲେ ଆପଣ ଯିବାକୁ ପଡିବ, ତେବେ ଯାଇକି ଆପଣଙ୍କ ସାକ୍ରିଫାଇସ ହେଲା। ଯଦି କିଏ ଗୋଟେ ମରିଗଲେ ଆପଣ ଯିବେ, ଆରେ ସାରା ଦିନ ସାରା ଜୀବନ ସେ ମତେ ହେଲ୍ପ କରିଛନ୍ତି, ମୁଁ ଟିକେ ଯିବି, ହେଲେ ତାଙ୍କର ମାଙ୍କୁ, ତାଙ୍କର ଭାଇକୁ, ତାଙ୍କର ବାପାଙ୍କୁ ମୁଁ ଟିକେ ସାନ୍ତ୍ୱନା ଦେବି।
ହରିଓମ।
ଏଣୁ ଏଇ ଭାବନା ରହିବା ନିଶ୍ଚୟ ଉଚିତ।
ହରିଓମ ସ୍ୱାମୀଜୀ।
କଣ ହେଲା? What happened?
ମୁଁ ଟିକେ ଇଏ ଆପଣଙ୍କର ମୁହଁଟା ଟିକେ ଉପରକୁ ଦେଖାଯାଉଛି, ଆଡଜଷ୍ଟ ଟିକେ କରିବା ପାଇଁ ପଡିବ, ସରି।
ହଁ, ନୋ ପ୍ରୋବ୍ଲେମ। ବର୍ତ୍ତମାନ ଠିକ ଅଛି?
ହଁ, କହିଲା ବେଳେ ଉପରକୁ ହେଇଯାଉଛି ମୁହଁଟା। ହଁ।
ଆଚ୍ଛା, ଏଇ ଗୋଟେ ମିନିଟ, ନା, ୱାନ୍ ମିନିଟ। ବର୍ତ୍ତମାନ ଠିକ ଅଛି?
ଆଜ୍ଞା।
Perfect?
Perfect.
Thank you. Perfect ନା?
ଆଜ୍ଞା।
ଷ୍ଟାର୍ଟ କରିବି?
ହଁ।
ପରସ୍ପରಂ ଭାବୟନ୍ତଃ ଶ୍ରେୟଃ ପରମବାପ୍ସ୍ୟଥ। କେତେ ସୁନ୍ଦର ଶ୍ଲୋକ, ପରସ୍ପରಂ ଭାବୟନ୍ତଃ। ଏଇଠି ଆମେ ଆମ ପରିବାରକୁ ଦେଖନ୍ତୁ, ଆପଣ କହିବେ କି ସ୍ୱାମୀଜୀ, ଆମେ ଗୀତା ପଢିବା, ଆପଣଙ୍କ ଠାରୁ ଆମେ 5 ମାସ ଶୁଣିବୁ, ଆମ ଜୀବନର ଲାଭ କଣ ହବ? ମୋର କିଛି ପରିବର୍ତ୍ତନ ହବ କି ନାହିଁ? ମୋର ପରିବାରର ପରିବର୍ତ୍ତନ ହବ କି ନାହିଁ? ୟେସ୍। ଆପଣ ଯଦି ପଢିବେ, ଗୋଟେ ଆପଣ ସଂସ୍କୃତ ପୁରୁଷ ହେଇଯିବେ, ଆପଣ ଗୋଟେ ଭଲ ମନୁଷ୍ୟ ହେଇଯିବେ, ଆପଣ ଡିଲ୍ ବି ବଢିଆ ସୁନ୍ଦର କରିପାରିବେ। If you really realize, if you really read the Gita, Gurudev କହନ୍ତି, "You have gone through Gita, but Gita has gone through you." ଆପଣ ଗୀତା 20 ଥର ପଢିଛନ୍ତି, ଆପଣ ଗୀତା 15 ଥର ପଢିଛନ୍ତି, ଆପଣ ଗୀତା 25 ବର୍ଷର ପଢୁଛନ୍ତି, କିନ୍ତୁ ଗୀତା ଆପଣ ଭିତରେ ପ୍ରବେଶ କରିଛନ୍ତି? କିନ୍ତୁ ଦେଖନ୍ତୁ, ପରସ୍ପରମ ଭାବୟନ୍ତ, କେବେ ହେଲେ no complain. You should not be a complain boy. କେବେ ହେଲେ ଆମେ କମ୍ପ୍ଲେନ ହେବା ଉଚିତ, କରିବା ଉଚିତ ନୁହଁ। ଯଦି ଆପଣ କମ୍ପ୍ଲେନ କରିଦେଲେ, ଗଲା ଇଏ। You are a complain boy, not a Complan boy. ଜୀବନରେ ଆପଣ ଗୋଟେ ନିୟମ ସୂତ୍ର ଧରିବେ, ଆଜିଠାରୁ ଗୋଟେ ଶିଖିବେ କି ମୁଁ କମ୍ପ୍ଲେନ କରିବିନି। ବାପା ଠିକ ନାହିଁ, ମୋର ପତ୍ନୀ ଠିକ ନାହିଁ, ମୋର ପତି ଠିକ ନାହିଁ, ମୋର ପେଣ୍ଡାମିକ ହଉଛି, ମୋର ଇଏ ହେଲା, ମୋର ଚାକିରି ଚାଲିଗଲା। ଆରେ ସାରା ୱାର୍ଲଡ ସଫର କରୁଛି। Common problem is not a problem. Common problem is not a problem. ଭାବନ୍ତୁ, କମନ ପ୍ରୋବ୍ଲେମ ଏଇଟା ସମସ୍ତଙ୍କ ପାଇଁ ହେଇଛି। इसलिए pandemic is not a problem for you, it is a common problem. Even not only one country, not only one state, a total universal. So it's like, don't complain that. Now face the challenges and make your life. Face life, make life. କେତେ ସୁନ୍ଦର, ପରସ୍ପରମ ଭାବୟନ୍ତଃ। ଆମକୁ ଚେଞ୍ଜ ହେବାକୁ ପଡେ। You change, don't change world. Even ଆପଣ ପତି, ଆମର ପୂଜ୍ୟ ଗୁରୁଦେବ ଯେତେବେଳେ ଆମମାନଙ୍କୁ ଦୀକ୍ଷା ଦଉଥିଲେ, କହୁଥିଲେ, ମୁଁ ବର୍ତ୍ତମାନ ଦୀକ୍ଷା ଦେଲି ତମକୁ, now you are excited, you are enthusiastic, you have a more enthusiasm to go to ପ୍ରଚାର। ମୁଁ ବର୍ତ୍ତମାନ ପୁରା ଭାରତକୁ ବା ଯୋଉଠି ହବ ମୁଁ ଧର୍ମ ପ୍ରଚାର କରିଦେବି। Don't think that you are changing the world. Then ହସି କହିବେ, "Did I change you within 2 years? The same person you are, only you have changed your dress, yellow. And then after some years, I will give you ochre dress, sannyas dress. But change you have to do." କେତେ ସୁନ୍ଦର। ସେମିତି ଆପଣ ବି ଅନ୍ୟକୁ ଚେଞ୍ଜ କରିବା ପାଇଁ ଭାବିବେନି, ନିଜକୁ ଆପଣ ଚେଞ୍ଜ କରିବା ପାଇଁ କହିବେ। ଭଗବାନ କହୁଛନ୍ତି, ନିଜକୁ ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ତାହେଲେ ପରସ୍ପରମ ଭାବୟନ୍ତଃ। 11 ନମ୍ବର ଶ୍ଲୋକରେ ପ୍ରଥମ ଚରଣରେ କଣ ହେଲା? 11 ନମ୍ବର କହୁଛନ୍ତି, ତମେ ଆଗ ଆରମ୍ଭ କର, sacrifice. If you love, you give, give, give. ବଡ ସୁନ୍ଦର ଇଂଲିଶରେ ଅଛି, man gets, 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 forgets. God gives, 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 forgives. ମନୁଷ୍ୟ ପ୍ରାପ୍ତ କରେ, ଭୁଲିଯାଏ, ଭଗବାନକୁ ଭୁଲିଯାଏ, କୃତଜ୍ଞତା ହୁଏନି, କୃତଘ୍ନ ହେଇଯାଏ। କିନ୍ତୁ ଭଗବାନ ଦିଅନ୍ତି, ଗିଭ୍ସ, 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 ଆଉ ଆମର ଭୁଲକୁ ମଧ୍ୟ କଣ କରନ୍ତି? ଭୁଲି ଯାଆନ୍ତି। ପରସ୍ପରମ ଭାବୟନ୍ତ। ଗୋଟେ କାହାଣୀଟେ ଅଛି, ଏଠୁ ବୁଝିକି ଦେନ୍ ଆମେ ଆଗେ ବଢିଯିବା ତୁରନ୍ତ। ଅସୁର ମାନେ କମ୍ପ୍ଲେନ କଲେ ତାଙ୍କ ନିଜ ଗୁରୁଙ୍କୁ, ଶୁକ୍ରାଚାର୍ଯ୍ୟଙ୍କୁ, କି ଏ ଭଗବାନ ଯୋଉ ବିଷ୍ଣୁ ନା ଦେବତା ମାନଙ୍କୁ ସପୋର୍ଟ କରୁଛନ୍ତି, ତେଣୁ ଚାଲନ୍ତୁ ଆମେ ଡେଲିଗେସନ କରିକି ତାଙ୍କୁ କହିବା ଏଇଟା। ତ ଶୁକ୍ରାଚାର୍ଯ୍ୟ ଏବଂ କିଛି ଅସୁର ଡେଲିଗେସନରେ ଗଲେ, କହିଲେ ଆପଣ ଦେବତା ମାନଙ୍କୁ ସପୋର୍ଟ କରୁଛନ୍ତି। କହିଲେ ସେୟା ତ ନୁହଁ। ସେ ସିଦ୍ଧାନ୍ତ କଲେ, ଦେଖନ୍ତୁ ତାଙ୍କ ଗୁଣ ଯୋଗୁ ମୁଁ କେବେ କେମିତି ସାହାଯ୍ୟ କରିଥିବି, ସେମାନେ ଶ୍ରଦ୍ଧା କରିଥିବେ, ସମର୍ପଣ କରିଥିବେ, ସ୍ତୁତି କରିଥିବେ, ଭଲ ଗୁଣ ଥିବ ମୁଁ କରିଥିବି, ବଟ୍ ଏମିତି ନୁହଁ ଦି ଜଣ ଯାକ ମୋରି ହିଁ, ଅସୁର ଏବଂ ଦୈବ। ଆମେ ଗୀତାରେ ଦେଖିବା ଦୈବାସୁର ସମ୍ପଦ ବିଭାଗ ଯୋଗ ନାମ। ସେ କହିଲେ ନାଇଁ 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 ନାଇଁ। କହିଲେ ଆଚ୍ଛା ଆପଣ ଯଦି ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି ତ ଚାଲନ୍ତୁ ଦି ଜଣ ଯାକ ଗୋଟେ ମିଟିଂ କରେଇଦେବା, ଗେଟ୍ ଟୁଗେଦର। ଯେତେବେଳେ ବି ଝଗଡା ଥିବ ଘରେ ମଧ୍ୟ ତୃତୀୟ ବ୍ୟକ୍ତି କଣ କର ଦି ଜଣ ଯାକ ମିଶେଇ ଦିଅନ୍ତି। ତେଣୁ ଆମେ ଗୋଟେ କାମ କରିବା, ଆମେ ତାଙ୍କୁ ଆମେ ସମସ୍ତେ ମିଶେଇ ଦେବା। ଓକେ, ତ ଦେବତା ମାନେ ଏବଂ ଅସୁର ମାନେ ଆସିଲେ ସ୍ୱର୍ଗରେ। ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ଅପ୍ସରା ମାନଙ୍କୁ କୁହ ଗୋଟେ ଭଲ ଡିନର ବ୍ୟବସ୍ଥା କରାଯାଉ। ମୁଁ ଜାଣିବୁଝିକି ଡିନର କହିଲି, ସୋ that relax ମୁଡରେ ସମସ୍ତେ ଖାଇବେ ବଢିଆରେ। ଏବଂ ସେ କଣ କଲେ, ଦିଟା ହଲ୍ କରିଦେଲେ, ଦେବତା ଡାଇନିଂ ହଲ୍ ଏବଂ ଅସୁର ଡାଇନିଂ ହଲ୍, ଯେମିତି ସାମିଆନାରେ ତିଆରି ହୁଏ ସାଙ୍ଗେ ସାଙ୍ଗେ, ସେଇଟା ଅସୁବିଧା କିଛି ନାହିଁ। ମିଟିଂ ହେଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମିଟିଂ ବସିଲେ, ଚେୟାର୍ଡ ବାଇ ଭଗବାନ ବିଷ୍ଣୁ। ଏବଂ ସରିଲା ପରେ ଲାଷ୍ଟରେ ଭଗବାନ ବିଷ୍ଣୁ ଠିଆ ହେଲେ ଏବଂ କହିଲେ, ଦିଟା ଡାଇନିଂ ହଲ୍ ଅଛି, ମୁଁ କାହାକୁ ସପୋର୍ଟ କରେ ନାହିଁ, ତାଙ୍କର ନିଜ ଗୁଣ ଯୋଗୁ ସେମାନେ ପାଆନ୍ତି, ମୋର ସେମିତି କିଛି ନାହିଁ, ଚାଲନ୍ତୁ କିନ୍ତୁ ଆମେ ବର୍ତ୍ତମାନ ଖାଇବା। ଏଣୁ ଆଗ କିଏ ଖାଇବେ? ସାଙ୍ଗେ ସାଙ୍ଗେ ଅସୁର କହିଲେ ଆମେମାନେ, କାରଣ ଆମେ ବଡ, ଅସୁର ପ୍ରଥମେ ଜନ୍ମ ହେଇଥିଲେ। ଓକେ, ଏଗ୍ରିଡ। ଭଗବାନ ବିଷ୍ଣୁ ଏଗ୍ରିଡ କଲେ, ଅସୁର ମାନେ ଖୁସି ହେଇଗଲେ, ଯାହା ହଉ। ସମୁଦ୍ର ମନ୍ଥନରେ ମଧ୍ୟ ବହୁତ ଡିମାଣ୍ଡ ଥିଲା, ସେଟାରେ ବି ହେଇଯାଇଥିଲେ ଖୁସି, କିନ୍ତୁ ହଇରାଣ ପଡିଲେ ସେମାନେ। କହିଲେ ଠିକ ଅଛି, ଓକେ, କିନ୍ତୁ ଗୋଟେ କଣ୍ଡିସନ, ଆଉ ଦି ଜଣ ଯାକ ପାଇଁ ଏଇଟା ଲାଗୁ ହବ। କଣ? ଏ ଯୋଉ ହାତଟି ଆମେ ଫୋଲ୍ଡ କରିକି ଖାଉଛୁ, ସେଇଟା ଆପଣ ଫୋଲ୍ଡ କରିପାରିବେନି, ଗୋଟେ ବାଡିଟିରେ ବନ୍ଧା ହେଇଯିବ ଆପଣଙ୍କର। ଆଉ ଲେଫ୍ଟ ହ୍ୟାଣ୍ଡରେ ବିଲକୁଲ ଖାଇବେନି, ଛୁଇଁବେନି। No left hand is allowed to eat. ବହୁତ ଲୋକ ପିଲା ବେଳରୁ ଲେଫ୍ଟ ହ୍ୟାଣ୍ଡର ଅଭ୍ୟାସ ଥାଏ, ଲେଫ୍ଟ ହ୍ୟାଣ୍ଡରେ ଖାଆନ୍ତି, ଲେଖନ୍ତି। ତ ଇଏ ଅସୁର କହିଲେ, "What is this?" ଇଂଲିଶରେ କହିଲେ, "What is this? We have been invited to get insulted. ଏମିତି ଫୋଲ୍ଡ କରିଦେଲେ ତ ଆମେ ଖାଇପାରିବାନି, ଆମକୁ ତ ଇନସଲ୍ଟ କରିଦେଲେ, ଅପମାନ କରିବା ପାଇଁ ଇଏ ଗୋଟେ ମେଥଡ।" କିନ୍ତୁ ଦେବତା ମାନେ କିଛି ହେଲେ କହିଲେନି। ଏଣୁ ଅସୁର ମାନେ ଗଲେ, ପଡିଥିଲା ସବୁ ଭୋଜନ। ପୂର୍ବ କାଳରେ ଚେୟାର ଟେବୁଲ ନଥିଲା, ତଳେ ବସିକି ଖାଆନ୍ତି। ତେଣୁ ଅପ୍ସରା, ଲକ୍ଷ୍ମୀ ଆଦି ସବୁ ବାଣ୍ଟୁଛନ୍ତି। ଏମାନେ ଆସିଲେ, ବନ୍ଧା ତ ହେଇଛି, କଣ କରିବେ? ଏ ବନ୍ଧା ସିଧା ଜଣେ ଅସୁରଟି ଲଡୁ ଧରିଲା, ଫିଙ୍ଗିଲା କ୍ରିକେଟ ବଲ୍ ଭଳିଆ, ଆଉ ଜଣେ ଜମ୍ପ କଲା, ଏମିତି କରି ଖାଇବାଟା ସବୁ ନଷ୍ଟ କରିଦେଲେ, କେହି ଠିକରେ ଖାଇପାରିଲେନି। ବର୍ତ୍ତମାନ ଦେବତା କହିଲେ, ଆସ, you C, ମୁଁ କାହାକୁ ହେଲେ କିଛି କହିନି, ନିୟମ ସମାନ। ବର୍ତ୍ତମାନ ଇନ୍ଦ୍ର କହିଲେ, ଶୁଣ, ସବୁ ଆମ୍ନା ସାମ୍ନାରେ ବସ, ଯେମିତି ଆମମାନେ ଆମ୍ନା ସାମ୍ନାରେ ଭୋଜି ଭାତରେ ବସୁ ନା, ଆମ୍ନା ସାମ୍ନାରେ ବସ ନା। ହଁ, ଯେମିତି ସୂର୍ଯ୍ୟଙ୍କ ଆଗରେ ଚନ୍ଦ୍ର, ଅଶ୍ୱିନୀ କୁମାର ଆଗରେ ବରୁଣ, ଇନ୍ଦ୍ର ଆଗରେ ସୂର୍ଯ୍ୟ, ମାନେ ଆଉ ଗୋଟେ ଦେବତା ବୃହସ୍ପତି, ଏମିତି ସବୁ ବସିଲେ। ସବୁ ଦେବତା ଗୋଟେ ଯେତେ ସବୁ ଥିଲେ ଗୋଟେ ଉପରେ ଗୋଟେ ବସିଲେ। ଏବଂ ଇନ୍ଦ୍ର କହିଲେ, ଗୋଟେ କାମ କର ନା। କଣ? ନିଜେ ତ ଖାଇପାରିବନି, ଅନ୍ୟକୁ ଖୁଆଅ। ତେଣୁ ସୂର୍ଯ୍ୟ କଣ କଲେ? ଚନ୍ଦ୍ରକୁ ଦେଲେ। ସୂର୍ଯ୍ୟର ଭାଗ ଯାହା ମିଳିଥିଲା, ତାଙ୍କୁ ଯାହା ଥିଲା, ସେ ସୂର୍ଯ୍ୟର ଭାଗଟା ନିଜର ଖାଦ୍ୟ କାହାକୁ ଦେଇଦେଲେ? ଚନ୍ଦ୍ରକୁ ଦେଇଦେଲେ। ଚନ୍ଦ୍ର ଅଟୋମେଟିକ ନିଜର ଖାଦ୍ୟଟା କାହାକୁ ଦେଇଦେଲେ? ସୂର୍ଯ୍ୟକୁ ଦେଇଦେଲେ। ପରସ୍ପରମ ଭାବୟନ୍ତଃ। ଶ୍ଲୋକ ଦେଖନ୍ତୁ କେତେ ସୁନ୍ଦର। ପରସ୍ପରମ ଭାବୟନ୍ତଃ, ତୁମେ ଯଦି ଅନ୍ୟକୁ ତୁମର ଭାଗଟା ଦବ, ନିଶ୍ଚୟ ତୁମକୁ ମିଳିବ। ଆମେ ଏତେ ସେଲଫିଶ ଯେ ଆମେ ନିଜ ଆମ ଭାଗଟାକୁ ଆମେ ଦେବା ପାଇଁ ଚାହୁଁନୁ। ଭଗବାନ କହୁଛନ୍ତି, ଇଏ ହଉଛି ନିଷ୍କାମ କର୍ମ, ଇଏ ହଉଛି କର୍ମ ଯୋଗ। ତୁମେ ଷ୍ଟାର୍ଟ କର ଦେବା ପାଇଁ। You give, give, give.
ସାକ୍ରିଫାଇସ କର, ସେଲଫଲେସ୍ କର, ପରସ୍ପରମ ଭାବୟନ୍ତଃ, ୟା ଦ୍ୱାରା ତୁମେ ନିଶ୍ଚୟ ଜାଣିବ। ଆଉ ଗୋଟେ ହଉଛି ଏ ସୂତ୍ରଟି, କନସର୍ନ ହେବା ଉଚିତ ଅନ୍ୟ ପାଇଁ, ଅନ୍ୟ ବିଷୟରେ କେୟାର କରିବା ଉଚିତ ଅନ୍ୟ ବିଷୟରେ। ତାକୁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲଟା ଦେଇକି ମୁଁ ଯାଉଛି। ଜଣେ ସାଧୁ ଆସିଲେ, ରାଜା ତାଙ୍କୁ ଗୁରୁ କହିଲେ ଏବଂ ରଖିଲେ କିଛି ଦିନ। ସେ ଜାଣିଦେଲେ ବହୁତ ଅସୁବିଧା ହଉଛି, ମାନେ ଯୋଉ ରାଣୀଙ୍କର ମନ ଦୁଃଖ, ଯିଏ କାମ କରୁଛି ତାର ମନ ଦୁଃଖ, ମନ୍ତ୍ରୀ ମନ ଦୁଃଖ, ଏବଂ କିଏ ଚକ୍ରାନ୍ତ କରୁଛି, କିଏ କଣ କରୁଛି, ରାଜା ସେଟା ବୁଝିପାରୁନାହାନ୍ତି। ତେଣୁ କହିଲେ, ହେ ରାଜନ, ମୋର ଗୋଟେ ଇଚ୍ଛା ଅଛି। ନା କଣ? 3 ଦିନ ମତେ ଟିକେ ରାଜା କରାଇଦବ? କାରଣ ରାଜା କହିଲେ, ଆଜ୍ଞା, ଏସବୁ ଦୁଃଖୀ କାହିଁକି ହଉଛନ୍ତି, କାହିଁକି ଖୁସି ହଉନାହାନ୍ତି, ଅସନ୍ତୁଷ୍ଟ ହଉଛନ୍ତି ମୋ ଇଏରେ? ନା, ତମେ 3 ଦିନ ମତେ ରାଜା କରାଇଦବ ଆଜ୍ଞା, କିନ୍ତୁ କିଛି ହେଲେ ତମେ କହିବନି, ମୁଁ ଯାହା କରିବି ତୁମେ ବିଲକୁଲ କରି କିଛି କହିବନି, ନୋ କମ୍ପ୍ଲେନ, ଚୁପଚାପ ମାନିବ। ନା ଆଜ୍ଞା। ରାଜା ହେଇଗଲେ ସାଙ୍ଗେ ସାଙ୍ଗେ ଏବଂ ସେ ବସି ପଡିଲେ ସିଂହାସନରେ ସାଧୁ ଗୁରୁ। ରାଣୀଙ୍କୁ କହିଲେ, ତମେ ଆଜିଠୁ ଚାକରାଣୀ ହବ, ଚାକରାଣୀର କାମ କରିବ। ଚାକରାଣୀ କହିଲେ, ତମେ ଆଜିଠୁ ରାଣୀ ହବ। ରାଜାକୁ କହିଲେ, ତମେ ଆଜିଠାରୁ ଘୋଡାକୁ ସଫା କରିବ। ମନ୍ତ୍ରୀକୁ କହିଲେ, ତମେ କଟୁଆଳ ହବ। ଘୋଡା ବାଲାକୁ କହିଲେ, ତମେ ରାଜା ହେଇଯାଅ, ଆଜି ବସ 3 ଦିନ। ଯିଏ ନ୍ୟାୟ ଦଉଛନ୍ତି ତାକୁ କହିଲେ, ତୁମେ ପୋଛା ମାର। ଉଲ୍ଟା ପୁଲ୍ଟା ସବୁ କରିଦେଲେ, ବଡା ମୁସ୍କିଲ ହେଇଗଲା। ପ୍ରଥମ ପ୍ରଥମ ତ ହଇରାଣ ହେଲେ, ଏକ୍ସାଇଟେଡ ହେଲେ, ଏଙ୍ଗ୍ରି ହେଲେ, କ୍ରୋଧିତ ହେଇଗଲେ। ତାପରେ 3 ଦିନ ପରେ ରାଜା ପଚାରିଲେ, ରାଜାଙ୍କୁ ପଚାରିଲେ, ଅନ୍ୟମାନଙ୍କୁ ପଚାରିଲେ, କାହିଁକି ମୁଁ କରେଇଥିଲି ଜାଣିଲ? ଅନ୍ୟର ପ୍ରୋବ୍ଲେମ ତମେ ଜାଣିପାରୁନଥିଲ। ରାଜା ଘୋଡାଶାଳର ପ୍ରୋବ୍ଲେମ ଜାଣିନଥିଲା, ଘୋଡାଶାଳ ବାଲା ରାଜାର ପ୍ରୋବ୍ଲେମ ଜାଣିନଥିଲା। ସେ ଭାବୁଥିଲା କି ରାଜା ବହୁତ ମସ୍ତରେ ଅଛନ୍ତି, କିନ୍ତୁ ରାଜାର କେତେ ମୁଣ୍ଡରେ ଅଛି ସେଟା ବୁଝିପାରିବେନି। ରେସ୍ପନ୍ସିବିଲିଟି ଅଛି, କେବଳ ଅଥରିଟି ହୁଏନି, ରେସ୍ପନ୍ସିବିଲିଟି ବି ହୁଏ। Authority and responsibility goes together. ତେଣୁ କନସର୍ନ ହେବା ଉଚିତ। ଏଇ ଶ୍ଲୋକରେ କହୁଛନ୍ତି, କନସର୍ନ କର, ପରସ୍ପରମ ଭାବୟନ୍ତ, କେୟାର କର ଅନ୍ୟକୁ। କେତେ ସୁନ୍ଦର। ଘରେ ଯଦି ଆମେ ସୁଖୀ ଦାମ୍ପତ୍ୟ ଜୀବନ କରିବାକୁ ପଡିବ, ଯୋଉ ଘରେ ବାପା ସାକ୍ରିଫାଇସ, ମା ସାକ୍ରିଫାଇସ, ପିଲାମାନେ ସାକ୍ରିଫାଇସ, ଜାଣ ସେଇ ଘର ହିଁ ଆନନ୍ଦ ସ୍ୱର୍ଗ। ନିଜେ ସ୍ୱାର୍ଥୀ ହେଇଲେ ହବ ନାହିଁ। ନେକ୍ସଟ ଶ୍ଲୋକରେ କହୁଛନ୍ତି, ଏଗେନ୍ ଇଏ ବି ବ୍ରହ୍ମାଙ୍କର ଉପଦେଶ। କଣ କହୁଛନ୍ତି? 12 ନମ୍ବର, ଇଷ୍ଟାନ ଭୋଗାନ ହି ଭୋ ଦେବାଃ।
ଇଷ୍ଟାନ୍ ଭୋଗାନ୍ ହି ଭୋ ଦେବାଃ।
ଦାସ୍ୟନ୍ତେ ଯଜ୍ଞ ଭାବିତାଃ।
ଦାସ୍ୟତେ ଯଜ୍ଞ ଭାବିତାଃ।
ତୈର୍ଦତ୍ତାନ ପ୍ରଦାୟୈଭ୍ୟଃ।
ତୈର୍ଦତ୍ତାନ ପ୍ରଦାୟୈଭ୍ୟଃ।
ୟୋ ଭୁଙ୍କ୍ତେସ୍ତେନ ଏବ ସଃ।
ୟୋ ଭୁଙ୍କ୍ତେସ୍ତେନ ଏବ ସଃ।
ତୁମେ ଯଦି ସାକ୍ରିଫାଇସ କରିବ, ତୁମେ ଯଦି ଯଜ୍ଞ କରିବ, ତୁମେ ଯଦି ଦେବତା ମାନଙ୍କୁ କରିବ, ବ୍ରହ୍ମାଙ୍କର ଉପଦେଶ ପ୍ରଜା ମାନଙ୍କୁ, ଋଷି ମାନଙ୍କୁ, ମନୁଷ୍ୟ ମାନଙ୍କୁ, ଯିଏ ଏ ସୃଷ୍ଟି ଆରମ୍ଭ କରୁଥିଲେ ସେମାନଙ୍କ ପାଇଁ it is the first ଉପଦେଶ ବ୍ରହ୍ମାଙ୍କର ସୃଷ୍ଟି ସମୟରେ। ଏବଂ law of sacrifice, method of sacrifice, process of sacrifice ତୁମେ ଯେତେବେଳେ କରିବ, ସିଓରଲି ଦେବତା ମାନଙ୍କର କାମ ହିଁ, ଦେବତା ମାନେ ଚାହୁଁଛନ୍ତି ତୁମକୁ କଣ କରିବେ, ଦେବେ, ସେମାନେ ତୃପ୍ତି କରିବେ, ଅଭୀଷ୍ଟ ଭୋଗ ପ୍ରଦାନ କରିବେ। ଦେବାଃ ଯଜ୍ଞ ଭାବିତାଃ, ଯଜ୍ଞ ଭାବିତାଃ ଅର୍ଥାତ୍ ଯଜ୍ଞ ଦ୍ୱାରା ପରିତୃପ୍ତ ହେଇକି, ଯଜ୍ଞ ଦ୍ୱାରା ସନ୍ତୁଷ୍ଟ ହେଇକି, ଯଜ୍ଞ ଭାବିତାଃ ଶବ୍ଦ, ଯଜ୍ଞ ଦ୍ୱାରା ସେ ଭାବିତ ହେଇଗଲେ, ଯଜ୍ଞ ଦ୍ୱାରା ସେ ତୃପ୍ତ ହେଇଯିବେ, ହେଇକି ତୁମକୁ କଣ କରିବେ? ଅଭୀଷ୍ଟ ପ୍ରଦାନ। ଇଷ୍ଟାନ ଭୋଗାନ ୱହ ଦାସ୍ୟନ୍ତେ, ୱହ ମାନେ ତୁମ୍ଭମାନଙ୍କୁ, ବ୍ରହ୍ମା କହୁଛନ୍ତି ନା, ଏ ବ୍ରହ୍ମାଙ୍କର ଡାଇରେକ୍ଟ ବାକ୍ୟ 11 ଏବଂ 12। ତ ଏଣୁ ତୁମକୁ ଦେଇଦେବେ। ତୈର୍ଦତ୍ତାନେ ପ୍ରଦାୟେଭ୍ୟଃ, ଏବଂ ଇଏ ଅପ୍ରଦାୟ, ଯଦି ତୁମେ ଦେବତା ମାନଙ୍କୁ ନ ଦେଇକି, ଦେଖନ୍ତୁ, ତୁମେ ସାକ୍ରିଫାଇସ କରିନ, ନିଜେ ହିଁ ଭୋଗ କଲ, ତାହେଲେ କଣ ହବ? ତୁମେ ତେନ ସ୍ତେନ ଏବ ସହ, ତୁମେ ଚୋର ହେଇଯିବ, ତୁମକୁ ଚୋର ହିଁ କୁହାଯିବ, ଆଉ କିଛି ନୁହଁ। ଚୋର ଛଡା ଆଉ କିଛି ନୁହଁ। ସ୍ତେନ, ବ୍ରହ୍ମା ଏବଂ ଭଗବାନ କୃଷ୍ଣ ଦି ଜଣ ଯାକ କହୁଛନ୍ତି ତୁମେ ସ୍ତେନ ହେଇଯିବ। ଏଇଟା ଉପଦେଶ ଦେଇଦେଲେ। ଅର୍ଥ କଣ? ସାକ୍ରିଫାଇସ ଯଦି ନ କରିବ, ସେଲଫିଶ ହେଇଯିବ। ମନୁଷ୍ୟ ସେଲଫିଶ ରେ ରହିବ, ଦୁଃଖର କାରଣ ଏବଂ ଚୋର ହବ। ଚୋର କଣ? ଯିଏ ଅନ୍ୟର ଜିନିଷ ନେଇ ଆସେ। ତୁମେ ତାଙ୍କର ଜିନିଷଟା, ସେଥିପାଇଁ ଆମ ଶାସନରେ ବର୍ଣ୍ଣନ ହେଇଛି ପ୍ରଥମରୁ କି ଯାହା ଉପାର୍ଜନ କରିବ କେତେ ପରସେଣ୍ଟ, 10% ଧର୍ମରେ ଦବ, 10% ରାଜତ୍ୱରେ ଦବ, 10% ତୀର୍ଥଯାତ୍ରାରେ କରିବ, ଏତିକି ପରସେଣ୍ଟ ତମେ ଭୋଗରେ ରଖିବ, ଏତିକି ପରସେଣ୍ଟ ତମେ ଡିପୋଜିଟ କରିବ ତମର ଝିଅ ଏବଂ ପୁଅର ବାହାଘର ପାଇଁ, ଏତିକି ପରସେଣ୍ଟ ତମେ ଶରୀର ପାଇଁ ଧ୍ୟାନ ରଖିବ। ଏସବୁ ବର୍ଣ୍ଣନ ଥିଲା। ଆମମାନେ ସବୁ କରୁଛୁ, ସବୁ ପରସେଣ୍ଟ କରୁଛୁ, ଡିପୋଜିଟ କରିଦଉଛୁ, ବେଶୀ ବି କରିଦଉଛୁ, କିନ୍ତୁ ଆମେ ଆଉ ଧର୍ମ କାମ କରୁନୁ। ଆଜ୍ଞା, ଯଦି ଆମେ ଗୁରୁ ଦକ୍ଷିଣା ମାଗିବୁ ନା, 25 ବର୍ଷ 40 ବର୍ଷ ପୂର୍ବରୁ ବି ସେଇ 100 ଟଙ୍କା, ଏବେ ମଧ୍ୟ ଗୁରୁ ଦକ୍ଷିଣା ବି ସେଇ 100 ଟଙ୍କା, ସେଇଟା ଆଉ ବଢୁନି। ଲୋକଙ୍କୁ ଦେବାଟା ବଡ ମୁସ୍କିଲ। ଯଦି ଆପଣ ସାକ୍ରିଫାଇସ କରିବେନି ତାହେଲେ ହବନି। ଗୋଟେ ସୁନ୍ଦର ଜୋକଟି ଅଛି। କଣ? ଯେ ଗୋଟିଏ ଜାଗାରେ ଗୋଟେ ଭୂତଟେ ଥିଲା। ସେ ଭୂତଟା ବିଲକୁଲ ଯାଉନଥିଲା, ବହୁତ ହି ମୁସ୍କିଲ। ତ ଜଣେ ସନ୍ନ୍ୟାସୀ ଆସିଲେ, ଯିଏ ବହୁତ କାମ କରନ୍ତି, ମନ୍ଦିର କରନ୍ତି, ଏବଂ ମୋର ଜାଣିଛୁ ଓଡିଶାରେ ମହେନ୍ଦ୍ରଗିରି ପର୍ବତ ଜାଣିଥିବେ। ମୁଁ ଯେତେବେଳେ ବ୍ରହ୍ମପୁର ପ୍ରବଚନ ପାଇଁ ଯାଇଥିଲି, ମୁଁ ମହେନ୍ଦ୍ରଗିରି ଯାଇଥିଲି କିଛି ଡିଭୋଟିଙ୍କ ସହିତ। ସେଠି ଜଣେ ସ୍ୱାମୀଜୀ ଅଛନ୍ତି, ମତେ ଫୋନ କଲେ, ସ୍ୱାମୀଜୀ ମୁଁ ଗୋଟେ ଆପଣଙ୍କୁ କହୁଛି, ଯାହା ହଉ ଆପଣ ପଟିଆଲାରେ ଆସିଛନ୍ତି, ଏଇ ଗାଁରେ ଆଜ୍ଞା ଖ୍ରୀଷ୍ଟିଆନ ବଢିଗଲାଣି, ଛୋଟ ଛୋଟ ଗାଁରେ ମନ୍ଦିର ବି ନାହିଁ, ମୁଁ ବହୁତ ଗାଁ ବୁଲୁଛି। ଏଣୁ ଯଦି ଆପଣ କୋଉ ଡିଭୋଟି ଅଛନ୍ତି, ଯଦି 5000 ଟଙ୍କାରେ ଗୋଟିଏ ଶିବଲିଙ୍ଗଟେ ଦେବେ ବା ଜଗନ୍ନାଥଙ୍କର ଦେବେ ବା କୌଣସି ଗୋଟେ ମୂର୍ତ୍ତିଟେ ଦେବେ, ମୁଁ ଯଦି ବସେଇକି ଗୋଟେ ମନ୍ଦିରଟି କରେଇ ଦିଅନ୍ତେ, ତାହେଲେ ସେମାନେ ତାଙ୍କୁ ଭକ୍ତି ଆସିବ। ମୁଁ କହିଲି କେତେ ସୁନ୍ଦର ଭାବନା। ମୋ ପାଖରେ ଯୋଉ ଶକ୍ତି ଅଛି ମୁଁ ଲୋକଙ୍କୁ କହିବି, ଯଦି କିଏ ଇଣ୍ଟରେଷ୍ଟ ହେବେ ନିଶ୍ଚୟ ଦେବେ। ଦେଖନ୍ତୁ, ଆମେ ଯଦି ଦେବା ତେବେ ଯାଇକି ଆମର ହବ। ଆମେ ଦେବା ପାଇଁ ଚାହୁଁନୁ। ସେଇ ତ କାହାଣୀରେ ଅଛି, ସେଇ ଭୂତଟା ବିଲକୁଲ ଗଲାନି, ଯିଏ ଯାହା ଘରେ ଅଛି ସେ ବଡ ମୁସ୍କିଲ ପଡିଲା। ତ ଜଣେ ସାଧୁ ଏମିତି ଯେମିତି ମହେନ୍ଦ୍ରଗିରିର ସାଧୁ ସ୍ୱାମୀଜୀ ମାଗନ୍ତି, ସେ ଏମିତି ମାଗୁ ମାଗୁ କହିଲେ, ସିଏ ଆସିଲେ, କହିଲେ ଚିନ୍ତା କରନି, ମୁଁ ଭୂତକୁ ଉଡେଇ ଦେବି। କେମିତି କଲେ? ତ ରାତିରେ ଚାଲିଗଲା ଭୂତ। ଇଏ ଆଶ୍ଚର୍ଯ୍ୟ ହେଇଗଲେ, ଆଜ୍ଞା ଆମ ସେ ଭୂତଟା ଏତେ ପରିଶ୍ରମ କରୁଥିଲୁ, ଯାଦୁ ଟୋନା ସବୁ କିଛି କରୁଥିଲୁ, ଗଲାନି, ଆପଣ କଣ କରିଦେଲେ ସେ ଗଲା? ନା ଘଟଣାଟା କଣ ହେଇଛି, ଗୋଟେ ମୁଁ ଡୋନେସନ ବକ୍ସ ନେଲି ଆଉ କହିଲି ଆରେ ଭୂତ ତୁ ଗୋଟେ ଡୋନେସନ କିଛି ଦେଲୁ, ବା ସେ ଡୋନେସନ ନାଁରେ ସେ ପଳେଇଗଲା। କହିବାର ବାହୁଲ୍ୟ ଜୋକ୍, ଦେବା କଥା ଯଦି ପଡୁଛି ଆମେ ଦେବାନି, କିନ୍ତୁ ଆମକୁ ଭାବିବା ଉଚିତ, କନସର୍ନ ହବା ଉଚିତ। ଯେମିତି ଇଚ୍ ୱାନ୍ ରିଚ୍ ୱାନ୍ ଆମ ଚିନ୍ମୟ ମିଶନ କରାଉଛି, ଆମକୁ ଦେବା ଉଚିତ। ବର୍ତ୍ତମାନ ମିନିମମ୍ 8-10 ଲକ୍ଷ ଟଙ୍କାର CCMT ଏବେ ରାଜେନ୍ଦ୍ର ହସ୍ପିଟାଲ ପଟିଆଲା ପାଇଁ ଦେଲେ। କାଲି ମୁଁ ଯାଇଥିଲି, ଆମେ ହ୍ୟାଣ୍ଡ ଓଭର କଲୁ ସୁପରିଟେଣ୍ଡେଣ୍ଟକୁ, ଅକ୍ସିଜେନ, ମାସ୍କ ଆଦି ମିନିମମ୍ 8-10 ଲକ୍ଷ। ଏବଂ ସମସ୍ତେ ଯାହା ଇଚ୍ଛା ହବ ଆମେ each one reach one, each one reach one, ଅର୍ଥାତ୍ ଜଣେ ଯଦି ଅନ୍ୟ ଜଣଙ୍କୁ ହେଲ୍ପ କରେଇବା ତାହା ହଉଛି ପରସ୍ପରମ ଭାବୟନ୍ତ। ଯଦି କିଛି ଆମେ ସ୍ୱାର୍ଥୀ ହେଇଯିବା ତାହେଲେ ସ୍ତେନ। ଏ କଥାଟି ଭଗବାନ କହୁଛନ୍ତି। ଏବେ 13 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଏ ଯୋଉ ଯଜ୍ଞର ଯୋଉ ବାଇ ପ୍ରଡକ୍ଟ, ଯଜ୍ଞର ଯୋଉ ରିଜଲ୍ଟ, ସେଟା ତମକୁ ହିଁ ମିଳିବ। ତୁମେ ଯଦି କରିବ ତମକୁ ମିଳିବ। If you don't do, you will not get. କେତେ ସୁନ୍ଦର 13 ନମ୍ବର କହୁଛନ୍ତି, ଯଜ୍ଞ ଶିଷ୍ଟାଶିନା ସନ୍ତଃ।
यज्ञशिष्टाशिनः सन्तः।
ମୁଚ୍ୟନ୍ତେ ସର୍ବକିଲ୍ବିଷୈଃ।
ମୁଚ୍ୟନ୍ତେ ସର୍ବକିଲ୍ବିଷୈଃ।
ଭୁଞ୍ଜତେ ତେ ତ୍ୱଘಂ ପାପାଃ।
ଭୁଞ୍ଜତେ ते त्वघं ପାପାଃ।
ये ପଚନ୍ତ୍ୟାତ୍ମକାରଣାत्।
ये ପଚନ୍ତ୍ୟାତ୍ମକାରଣାତ୍।
यज्ञ ଶିଷ୍ଟାଶିନଃ ସନ୍ତଃ, ଅର୍ଥାତ୍ जो संत व्यक्ति, साधु व्यक्ति, ଯୋଉ ଆଚରଣ ଭଲ କରନ୍ତି ସଜ୍ଜନ ବ୍ୟକ୍ତି, ସେମାନେ ଯେତେବେଳେ ଯଜ୍ଞ କରନ୍ତି, ଯଜ୍ଞର ଅବଶିଷ୍ଟ ରହନ୍ତି। ଟିକେ ଆପଣ ଯଜ୍ଞ ଟିକେ ମନେ ପକାନ୍ତୁ। ଯେତେବେଳେ ଯଜ୍ଞ ହୁଏ ଆପଣ ଦେଖିଥିବେ, ଯିଏ ବ୍ରାହ୍ମଣ ବା ଯଜମାନ ଯେତେବେଳେ ସ୍ୱାହା କରନ୍ତି, ଘିଅ ଯୋଉ ଡାଳନ୍ତି, ଗୋଟେ ଡ୍ରପ୍ ଗୋଟେ ପାନ ପତ୍ର ରଖନ୍ତି, ଗୋଟେ ଥାଳିଟେ ଥାନ୍ତି, ଆଜ୍ୟ ଥାଳି, ପାନପତ୍ରଟେ ଥାଏ, ବଳକାଟେ ରଖନ୍ତି। ଯେମିତି ଓମ ଗଣାନାମ ସ୍ୱାମ ଗଣପତିଗମ ହବାମହେ କବିಂ କବୀନାମ ଉପସ୍ରବସ୍ତବಂ ଜ୍ୟେଷ୍ଠରାଜಂ ବ୍ରହ୍ମଣା ବ୍ରହ୍ମଣସ୍ପତ ଆନ ଶୃଣ୍ୱନ୍ନୋତିଭିଃ ସାଦନମ ଓମ ମହାଗଣପତୟେ ସ୍ୱାହା ପକେଇଲେ ଫିର ବଳି ଯାହା ବଳିଥିବ ପାନପତ୍ରରେ ଟିକେ ଗୋଟେ ଦିଟା ବଳିଥିବ, ତାକୁ କହନ୍ତି ଯଜ୍ଞ ଶିଷ୍ଟ। ଯଜ୍ଞ ଶିଷ୍ଟ ସେଇଟାକୁ ଫିର ସେଇ ଘିଅଟାକୁ ପାନପତ୍ର ଯୋଉ ଥିବ ଆମେ ଖାଇପାରିବା। ଇଏ ହଉଛି ସିମ୍ବଲ। ଅର୍ଥାତ୍ ଯେକୌଣସି ଆମେ କାମ କରିବା, ଆମର ଯୋଉ ନିୟତ କର୍ମ, ଆମର ଯୋଉ ସ୍ୱଧର୍ମ, ତାର କର୍ମର ଯୋଉ ଉପାର୍ଜନ ଆମେ ପାଇଲେ, ଆମେ କିଛି ପରସେଣ୍ଟେଜ ଆମେ ସାକ୍ରିଫାଇସ ପାଇଁ, ସେବା ପାଇଁ ରଖିବା ଉଚିତ। ଏବେ ଯେମିତି ମୁଆ ବା ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିର ବା ଏମକେ ଅଛି, ତ ଆପଣ ମେମ୍ବର ହଉଛନ୍ତି, you sacrifice, you give, you donate. ତ ତେବେ ଯାଇକି ଏ ଯଜ୍ଞର ଶିଷ୍ଟ, ଯଜ୍ଞ କଲେ ତ ଆପଣଙ୍କୁ ଫଳ ମଧ୍ୟ ମିଳିବ। ଫାଷ୍ଟ ଫଳ କଣ ଜାଣିଛନ୍ତି? ଯଜ୍ଞ କଲା ମାନେ ଆପଣଙ୍କୁ ଶାନ୍ତି, ଅନ୍ତଃକରଣ ଶୁଦ୍ଧ। ଜଣେ ମତେ ପ୍ରଶ୍ନ ପଚାରିଥିଲେ କି ଆମେ କେମିତି ଜାଣିବା କି ଭଗବାନ ଆମ ପାଇଁ ଖୁସି ଅଛନ୍ତି? ଆମେ କେମିତି ଜାଣିବା ଆମର କର୍ମ ଭଲ ହଉଛି? ଆମେ କେମିତି ଜାଣିବା ଆମ କର୍ମ ଖରାପ ନାହିଁ? ବେଷ୍ଟ ହଉଛି ମୋର ମନ ଯେତେବେଳେ ଖୁସି ରହୁଛି ସେଇ କର୍ମରେ ଜାଣନ୍ତି ଏ କର୍ମଟା ଠିକ। ଚୋରଟି କର୍ମ କରୁଥିବ କିନ୍ତୁ ଡରୁଥିବ। ଏ ଯୋଉ ଓସାମା ବିନ ଲାଦେନ କିଛି ବର୍ଷ ଏ ଯୋଉ ଏବୋଟାବାଦ ପାକିସ୍ତାନରେ ଥିଲା, ଯୋଉ ଘରେ ରହୁଥିଲା ସେ ଗୋଟେ ଫିଲ୍ଡ ପାଖରେ ଥିଲା। ଏ ପାକିସ୍ତାନୀ ପିଲାମାନେ ସେମାନେ କ୍ରିକେଟ ବଲ ଖେଳୁଥିଲେ, ବଲ ଯେତେବେଳେ ସେ କାନ୍ଥରେ ବାଜୁଥିଲା ସେ ଡରି ଯାଉଥିଲା। ବମ୍ ତ ଆସିଲାନି, ବଲ୍ ଥିଲା, ସେ ବମ୍ ବୋଲି ଭାବୁଥାଏ। କାହିଁକି? Osama bin Laden terrorist, world terrorist, ସିଏ ଏବୋଟାବାଦରେ ଥିଲା ପାକିସ୍ତାନ ମିନିମମ୍ 6-7 ବର୍ଷ ରହିଲା। କିନ୍ତୁ ଯୋଉ ଘରେ ରହୁଥିଲା ତାକୁ ପାଇଁ କ୍ଷୀର, ରାସନ କାର୍ଡ, ଚିନି ଆଦି ସବୁ ଦିଆଯାଉଥିଲା। ସେ ଯାହା ହଉ କେମିତି ଗୋଟେ ଜାଣିଦେଲେ ଆମେରିକା, ଦେନ୍ ତାଙ୍କର ଯୋଉ ଗ୍ରୁପ ଆସିଲେ ଆଟାକ୍ କଲେ, ସେଇଟା ଆପଣ ଜାଣିଛନ୍ତି। ମୋର ଏଠି ପଏଣ୍ଟ ହଉଛି, ମନୁଷ୍ୟ ଯଦି ଖରାପ କର୍ମ କରିବ କେବେ ହେଲେ ଶାନ୍ତିରେ ରହିପାରିବନି। ନିଶ୍ଚୟ ହିଁ ତା ମନଟି ଅଶାନ୍ତ ହେଇଯିବ। ତା ମନ ହିଁ ଜାଣିବ ମୁଁ ତ ଖରାପ କରିଛି। ମନ ଯଦି ଶାନ୍ତି ହେଲା, ମନ ଯଦି ଖୁସି ହେଲା, ପ୍ରସନ୍ନ ହେଲା, ଜାଣନ୍ତୁ ଏଇଟା ଭଲ କର୍ମ। ଆଉ ଯୋଉ କର୍ମକୁ ଆପଣ ଭଗବାନଙ୍କୁ ସମର୍ପଣ କରିଦଉଛନ୍ତି ସେଇଟା ନିଶ୍ଚୟ ଭଲ କର୍ମ, କର୍ମ ଯୋଗ। ଗିରୀଶ, ଅନେକ ଭକ୍ତ ଥାଏ ରାମକୃଷ୍ଣ ପରମହଂସ ଠାକୁରଙ୍କର। ଗିରୀଶ କଣ କଲେ କି ମଦୁଆ ଟିକେ ମଦ ପିଉଥିଲେ ଏବଂ ନାଟକକାର, ସେ ନାଟକ କରୁଥିଲେ ବଙ୍ଗାଳରେ ଏବଂ ଶେଷରେ ବସୁଥିଲେ। ରାମକୃଷ୍ଣ ଅନୁଭବ କଲେ କି ସମସ୍ତେ ପ୍ରଣାମ କରୁଛନ୍ତି, ଇଏ ପ୍ରଣାମ କରୁନି। ତେଣୁ ଦିନେ ଧରି ପକେଇଲେ, କହିଲେ ଗୁରୁଦେବ କଣ କରିବେ ଠାକୁର, ମୋର ଗୋଟେ ଅଭ୍ୟାସ ଅଛି ମଦ ପିଇବାର, ସାୟଦ ଖରାପ ବାସ୍ନା ଆସିବ, ଆଉ ସେଥିପାଇଁ ମୁଁ ଯାଉନି। କିଛି ଅସୁବିଧା ନାହିଁ। ଗୁରୁ କରୁଣା କଲେ, ଗୁରୁଦେବ ଠାକୁର କରୁଣା କଲେ, କହିଲେ ଆଚ୍ଛା ତୁ ଯଦି ମଦ ପିଇବୁ ତତେ ମୁଁ ଛାଡିବା ପାଇଁ କହୁନି, ତୁ ଗୋଟେ କାମ କରିବୁ, ମତେ ସମର୍ପଣ କରିକି ପିଇବୁ, ମତେ ଟିକେ ମନେ ପକେଇକି ପିଇବୁ, ମତେ ଆଗ ଦେଇକି ପିଇବୁ। ଠିକ ଅଛି। ସେ ଆଉ ବୁଝିପାରିଲେନି, ସେତେବେଳେ ହଁ କଲେ। ଯେତେବେଳେ ସେ ଯାଇକି ମଦ ପିଇବା ପାଇଁ ବସିଲେ, ମନେ ପଡିଲା ମୁଁ ଗୁରୁଙ୍କୁ କଥା ଦେଇଛି, ମୁଁ ଗୁରୁଙ୍କୁ ସମର୍ପଣ କରିକି ପିଇବି। ସାଙ୍ଗେ ସାଙ୍ଗେ ଭାବିଲେ ମୁଁ ଗୁରୁଙ୍କୁ ପିଇ ଆଗ ଦେବି ତାପରେ ପିଇବି, ଗୁରୁ ତ ପିଉନାହାନ୍ତି, ଯଦି ଗୁରୁ ପିଉନାହାନ୍ତି ମୁଁ ତ ଦେଇପାରିଲିନି, ତାହେଲେ ମୁଁ ପିଇବି କେମିତି? ବା ଏମିତିଆ ସୁନ୍ଦର ଡିଭାଇନ ଥଟ୍ ଆସିଲା, ଛାଡ଼ିଦେଲେ ସେ। ଆପଣ ଭଗବାନଙ୍କୁ ସମର୍ପଣ କରି କର୍ମ କରିବେ, ଖରାପ କର୍ମ କରିପାରିବେନି। ଆପଣ ଯଦି ଭଲ କର୍ମ କରିବେ ନିଶ୍ଚୟ ହିଁ ସମର୍ପଣ ହେଇଯିବ। ତେଣୁ କର୍ମ କରନ୍ତୁ ଭଗବାନଙ୍କୁ ସମର୍ପଣ କରିକି, ଅହଙ୍କାର ନଥାଇକି, ଯୋଉ ଆପଣଙ୍କ ଆଗରେ ଯୋଉ ସ୍ୱଧର୍ମ ସେ କର୍ମ କରନ୍ତୁ। ଯଜ୍ଞ ଶିଷ୍ଟାଶିନଃ ସନ୍ତଃ ମୁଚ୍ୟନ୍ତେ ସର୍ବ କିଲ୍ବିଷୈଃ। ଯୋଉମାନେ ଯଜ୍ଞ ଶ୍ରେଷ୍ଠ କରିକି କର୍ମ କରନ୍ତି ସେମାନେ ମୁକ୍ତ ହୁଅନ୍ତି।
କିନ୍ତୁ ଯୋଉମାନେ ଆତ୍ମକାରଣ, ନିଜର ସ୍ୱାର୍ଥ ପାଇଁ କରନ୍ତି, ସେମାନେ ବେକାର ଜୀବନ କରନ୍ତି, ଅନ୍ନ ଆଦି ପରିତୃପ୍ତ କରନ୍ତି, ନିଜ ପାଇଁ କରନ୍ତି, ସେମାନେ ପାପ ହିଁ ଭୋଜନ କରନ୍ତି, ସେମାନେ ପାପ ହିଁ ନିଅନ୍ତି। ଭାବନ୍ତୁ, ଯଦି ଆମେ ଯେମିତି ଏବେ ଉଦାହରଣ ସ୍ୱରୂପ ପ୍ରବଚନ ଚାଲିଛି, ଆପଣ ସାକ୍ରିଫାଇସ କରୁନାହାନ୍ତି, ଆପଣଙ୍କର ଇଗୋ ଦେଖେଇଲେ, ନମସ୍କାର କଲେ ଏବଂ ମୁଁ ଏଇଠୁ ଆସିଛି, ଏଇଟା ଭୁଲ କଲେ, ତ ଏଇଟା ହିଁ ପାପ ହେଇଗଲା। ବର୍ତ୍ତମାନ ମିନିମମ୍ ଆଜି 400, 485 ଶୁଣୁଛନ୍ତି, ହେଲା ତ 500 ଶୁଣୁଛନ୍ତି। ଭାବନ୍ତୁ, 500, 1500 ଲୋକ ଶୁଣୁଛନ୍ତି, ଗୋଟେ ମୋବାଇଲରେ ଦି ତିନି ଜଣ ଶୁଣୁଛନ୍ତି। କୋଉଠି କୋଉଠି ଗୋଟେ ମୋବାଇଲରେ ରାମାୟଣ ମହାଭାରତ ଯେମିତି ଚାଲୁଥିଲା ଟିଭିରେ, ରୁମରେ ବସୁଛନ୍ତି, ସେମିତି 8-10 ଜଣ ଶୁଣୁଛନ୍ତି ସାଉଣ୍ଡ ବକ୍ସ ଦେଇକି। ତ ମିନିମମ୍ 1000, 1500 ଲୋକ ଶୁଣୁଛନ୍ତି, ଡିଷ୍ଟର୍ବ ହବ କି ନାହିଁ? ତେଣୁ ଭାବନ୍ତୁ, ଇଏ ଗୋଟେ ସାଧନା। ଶ୍ରବଣ ହଉଛି ଗୋଟେ ସାଧନା, ଆନ୍ତରିକ ସାଧନା, ଅନ୍ତରଙ୍ଗ ସାଧନା। ମୁଁ କିଛି ତ କରିପାରୁନି, ମୁଁ ଡିଷ୍ଟର୍ବ କାହିଁ କରିବି? ମୁଁ କାହିଁକି ମୋ ନିଜ ସ୍ୱାର୍ଥ ପାଇଁ କରେଇବି? ତେଣୁ ଇଏ ହଉଛି 13 ନମ୍ବର ଶ୍ଲୋକରେ ଭଗବାନ କହିଲେ। ବର୍ତ୍ତମାନ ଇଏ ପାଞ୍ଚ ପ୍ରକାର ଯଜ୍ଞ କଣ, ଇଏ ମୁଁ ଆପଣଙ୍କୁ ବୁଝଉଛି, ସମୟ ଅଛି, କାଲି ବୁଝେଇଦେବି। ପାଞ୍ଚଟା ଋଣ ଅଛି ଆମ ମାନଙ୍କର, ପାଞ୍ଚଟା ଋଣ ଅଛି ଏବଂ ପାଞ୍ଚଟା ଯଜ୍ଞ ଅଛି। ଦେଖନ୍ତୁ, ପ୍ରଶ୍ନ ମୁଁ ହିଁ ପଚାରି ଦଉଛି, ମୁଁ ହିଁ ଉତ୍ତର ଦେବି, ଆପଣମାନଙ୍କୁ ସୁବିଧା ହବ। ତେଣୁ ପାଞ୍ଚଟା ଋଣ କଣ? ପାଞ୍ଚଟା ଋଣ ଆମ ପାଖକୁ ଅଛି ଯେବେ ଆସୁଛୁ, ପାଞ୍ଚଟା ଯଜ୍ଞ କଣ, ତାକୁ ମୁଁ ବୁଝେଇବି। ବର୍ତ୍ତମାନ ଯଜ୍ଞ ଚକ୍ର ଭଗବାନ ବୁଝଉଛନ୍ତି। ତ ଯଜ୍ଞ ଚକ୍ର କଣ, ଆଜି ଦିଟା ଶ୍ଲୋକ ଦେଖିଦବା, ଆର ଡିଟେଲ କାଲି ନେବା। ଅନ୍ନାଦ୍ ଭବନ୍ତି ଭୂତାନି।
ଅନ୍ନାଦ୍ ଭବନ୍ତି ଭୂତାନି।
ପର୍ଜନ୍ୟାଦନ୍ନ ସମ୍ଭବଃ।
ପର୍ଜନ୍ୟାଦନ୍ନ ସମ୍ଭବଃ।
ଯଜ୍ଞାଦ୍ ଭବତି ପର୍ଜନ୍ୟଃ।
ଯଜ୍ଞାଦ୍ ଭବତି ପର୍ଜନ୍ୟଃ।
ଯଜ୍ଞ କର୍ମ ସମୁଦ୍ଭବଃ।
ଯଜ୍ଞ କର୍ମ ସମୁଦ୍ଭବଃ।
କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି।
କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି।
ବ୍ରହ୍ମାକ୍ଷର ସମୁଦ୍ଭବମ୍।
ବ୍ରହ୍ମାକ୍ଷର ସମୁଦ୍ଭବମ୍।
ତସ୍ମାତ୍ ସର୍ବଗତಂ ବ୍ରହ୍ମ।
ତସ୍ମାତ୍ ସର୍ବଗତಂ ବ୍ରହ୍ମ।
ନିତ୍ୟୟଜ୍ଞେ ପ୍ରତିଷ୍ଠିତମ୍।
ନିତ୍ୟୟଜ୍ଞେ ପ୍ରତିଷ୍ଠିତମ୍।
ଏ ଦିଟା ଶ୍ଲୋକରେ ଭଗବାନ ଯଜ୍ଞ ଚକ୍ର କହୁଛନ୍ତି, ଯେମିତି କର୍ମ ଚକ୍ର, cycle of action, cycle of sacrifice, cycle of ଯଜ୍ଞ କଣ କେମିତି ହଉଛି, ପରମ୍ପରା ଦୃଷ୍ଟିରୁ କଣ ଅର୍ଥ ଦେଖନ୍ତୁ। ଏଇଟାରେ ଟିକେ କନଫ୍ୟୁଜନ ବି ହଉଛି, ଏଇଟା ଟିକେ ବିଶ୍ୱାସ ଯୋଗ୍ୟ ମଧ୍ୟ ହବନି ଲୋକଙ୍କୁ। ଏଇ ଶ୍ଲୋକରେ ଗୋଟେ ଦିଟା ପଏଣ୍ଟ ଏବଂ ଆର ଯେ ଇଣ୍ଟରପ୍ରିଟେସନ, ମଡର୍ନ ଇଣ୍ଟରପ୍ରିଟେସନ, ବ୍ୟକ୍ତି ପାଇଁ, ସମାଜ ପାଇଁ, ପରିବାର ପାଇଁ, ଦେଶ ପାଇଁ, ୱାର୍ଲଡ ପାଇଁ ବ୍ୟୁଟିଫୁଲ ଅଛି। ଏତେ ସୁନ୍ଦର ସାଇଣ୍ଟିଫିକ ବର୍ଣ୍ଣନ, ଆପ୍ରୋଚ ଗୀତାରେ ମିଳିବା ବିରଳ। ଏଣୁ ହଉଛି ଗୀତା ହଉଛି the science of the life. Gita ହଉଛି art of man making. Science ଦୃଷ୍ଟିରୁ ସାଇନ୍ସ ଅଫ ଲାଇଫ, ଆର୍ଟ ଦୃଷ୍ଟିରୁ art of man making and commerce ଦୃଷ୍ଟିରୁ how to get the profit in the day to day action, in our field of action. ଆମର କର୍ମ କ୍ଷେତ୍ରରେ ଆମେ କେମିତି ଲାଭ ପାଇପାରିବା। ଦେଖନ୍ତୁ, ଯଜ୍ଞରୁ କହିଲେ ତୁମେ ଯଦି ଦବ, ନିଶ୍ଚୟ ପାଇବ। If you give, you will get. If you don't give, you will not get. ଯଦି ଆପଣ ଦେବେ, ନିଶ୍ଚୟ ଆପଣ ପାଇବେ। ଯଦି ଆପଣ ଦେବେ ନାହିଁ, ପାଇପାରିବେନି। ଯଜ୍ଞ ମାନେ ଦେବା। ରାମାୟଣରେ କହୁଛନ୍ତି ଦେଅ, ଦିଅ, ଦିଅ। ଭରତକୁ ଦିଆଗଲା, କହିଲେ ନାଇଁ, ମୁଁ ନେବିନି, ମୁଁ ଦଉଛି। ରାମ ବି ଦଉଛନ୍ତି, ଲକ୍ଷ୍ମଣ ଦଉଛନ୍ତି। କାରଣ ଦେବାଟା ଶିକ୍ଷା ହଉଛି ବଡ ସୁନ୍ଦର। ଅନ୍ନାଦ ଭବନ୍ତି ଭୂତାନି। ଏ ଯୋଉ ପ୍ରାଣୀ ମାନେ, ପ୍ରାଣୀର ଯୋଉ ଶରୀର, ଭୂତାନି ଭୂତ, ଅନ୍ନରୁ ଉତ୍ପନ୍ନ ହେଲା। ଚକ୍ର ଦେଖନ୍ତୁ, ସାଇକେଲ। ଅନ୍ନାଦ ଭବନ୍ତି ଭୂତାନି। ପ୍ରଶ୍ନ ହବ, ଅନ୍ନ କୋଉଠୁ ଆସିଲା? ଅନ୍ନ ବର୍ଷାରୁ ଆସିଲା। ଆଚ୍ଛା, ଏତିକି ବୁଝି ହେଇଗଲା, ଠିକ ଅଛି ବି, ସାଇଣ୍ଟିଫିକ ମଧ୍ୟ। ବର୍ଷା ନହେଲେ ଅନ୍ନ ହବନି, ବର୍ଷା ନହେଲେ ବୃକ୍ଷ ହବନି। ଅନ୍ନ ବୃକ୍ଷରୁ ଆସିଲା, ବୃକ୍ଷ ବର୍ଷା ଯୋଗୁ ହେଲା। ହଁ, ଏବେ ହେଲା। ବର୍ଷା କେମିତି ହେଲା? ଯଜ୍ଞରୁ ହେଲା। ଯଜ୍ଞରୁ ହେଲା। ଭାରତ ବର୍ଷରେ ଯଜ୍ଞ ହେଲା, ଆଫ୍ରିକାରେ କୋଉଠି ଯଜ୍ଞ ହଉଛି? ବର୍ଷା ହଉଛି କି ନାହିଁ? ତେଣୁ ଯଜ୍ଞରୁ ବର୍ଷା ହେଲା କେମିତି ବୁଝିବା? ଯଜ୍ଞ କର୍ମ ସମୁଦ୍ଭବ। ଏ ଯଜ୍ଞଟା କେମିତି ହେଲା ନା, ଯଜ୍ଞର ଉତ୍ପତ୍ତି ବୈଦିକ କର୍ମରୁ ହେଲା, କର୍ମରୁ ଉତ୍ପନ୍ନ ହେଲା। ଏଇଟା ବୁଝି ହଉଛି। ଅର୍ଥାତ କର୍ମ, ବୈଦିକ କର୍ମ କଲେ ଯଜ୍ଞ ହେଲା। ବର୍ତ୍ତମାନ ଯଜ୍ଞ ରୁ କର୍ମ କେମିତି ହେଲା ତାକୁ ଆମେ ଆଉ ଟିକେ ବୁଝିବା। ତାପରେ କଣ କହୁଛନ୍ତି? କର୍ମ ବ୍ରହ୍ମୋଦ୍ଭବମ ବିଦ୍ଧି। କର୍ମ ବ୍ରହ୍ମରୁ ଉତ୍ପନ୍ନ ହେଲା। ଆଚ୍ଛା, ବ୍ରହ୍ମ ଅକ୍ଷର ଉଦ୍ଭବମ, ବ୍ରହ୍ମଟି ଅକ୍ଷର ଉତ୍ପନ୍ନ ହେଲା। ସ୍ୱାମୀଜୀ, ବଡା କନଫ୍ୟୁଜନ। ଏଇଟା ହଉଛି ବ୍ରହ୍ମା ହେଇଥିବ ସ୍ୱାମୀଜୀ। ଆଚ୍ଛା, ତାହେଲେ କର୍ମଟା ବ୍ରହ୍ମାରୁ ଉତ୍ପନ୍ନ ହେଲା, ବ୍ରହ୍ମାରୁ ଅକ୍ଷର ଉତ୍ପନ୍ନ ହେଲା, କିନ୍ତୁ ନୁହେଁ ବ୍ରହ୍ମ। ଏହାର ଅର୍ଥ କଣ ସ୍ୱାମୀଜୀ? ବ୍ରହ୍ମରୁ ଅକ୍ଷର କେମିତି ଉତ୍ପନ୍ନ ହବ? ତାହେଲେ ଅକ୍ଷରଟା ବଡ କି? ଅକ୍ଷରଟା ଶ୍ରେଷ୍ଠ କି? ଆମେ ତ ଜାଣିଛୁ ବ୍ରହ୍ମ ଶ୍ରେଷ୍ଠ, ଆପଣ ଅକ୍ଷରକୁ ଶ୍ରେଷ୍ଠ କହୁଛନ୍ତି। ତସ୍ମାତ୍ ସର୍ବଗତମ ବ୍ରହ୍ମ, ଦେରଫର ଏଇ ଯୋଉ ସର୍ବଗତ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ, ନିତ୍ୟ ଯଜ୍ଞରେ ପ୍ରତିଷ୍ଠିତ ହେଇଛି। ସ୍ୱାମୀଜୀ, କିଛି ହେଲେ ବୁଝି ହେଲାନି। ଏପଟେ ଟାଇମ ବି ହେଇଗଲାଣି। ଆକୁ କହନ୍ତି ସାଇକେଲ। ଆର ବ୍ୟୁଟିଫୁଲ ଏକ୍ସପ୍ଲାନେସନ, ସାଇଣ୍ଟିଫିକ ଏକ୍ସପ୍ଲାନେସନ ଆର କଣ ଅଛି ତାକୁ ଆମମାନେ କାଲି ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।